ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 334, ସାଧନାର ପଥ 225, 225। ଆଲୋଚନାର ବିଷୟବସ୍ତୁ ହେଉଛି ନବଜନ୍ମ, ନ୍ୟୁ ବାର୍ଥ, ରିବାର୍ଥର ପାର୍ଟ 2। ଆମେ ନ୍ୟୁ ବାର୍ଥ ଆଡ଼କୁ ଯିବା। ସେ ଆହୁରି ସୁନ୍ଦର ଟପିକ୍, କିନ୍ତୁ ଧୈର୍ଯ୍ୟ ଧରିବା ଉପରେ ଆପଣଙ୍କ ଉପରେ ନିର୍ଭର କରୁଛି। ସାଧନାର ପଥ 225, ଏପିସୋଡ ନମ୍ବର 334। ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ନ୍ୟୁ ବାର୍ଥ, ନବଜନ୍ମ। ନବଜନ୍ମ ସହିତ ଆପଣମାନେ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ, ଏଥିରେ ସନ୍ଦେହ କରିବାର ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ନବଜନ୍ମ, ଖୁସି ହୁଅନ୍ତି। ଆପଣଙ୍କର ହଉ ବା ଆପଣ ନୂଆ ପିଲାଙ୍କୁ ଦେଖିଲେ, ନୂଆ ଜନ୍ମ ହେଲେ, ନ୍ୟାଚୁରାଲି ଆପଣମାନଙ୍କ ଭିତରେ, ଆମମାନଙ୍କ ଭିତରେ ଖୁସି ଲହରୀ ଛୁଟି ଉଠେ। ଆମେ ଲହରୀ ଦେଖୁ। ନବଜାତ ଶିଶୁଙ୍କୁ ଯେତେବେଳେ ଆମେ ଦେଖିବା ଆରମ୍ଭ କରୁ, ଯେତେବେଳେ ଅତି କମରେ ଛୋଟ ପିଲାଙ୍କୁ ଯେତେବେଳେ ଆମେ ଦେଖୁ, ମନ ପୁରିଯାଏ, ମନ ଭରିଯାଏ, କାରଣ ଚୈତ୍ୟ ସତ୍ତା ସହିତ ଆପଣଙ୍କର ସଂଯୋଗ ସ୍ଥାପନ ହୁଏ। ଯଦି କେହି ଜଣେ ଆପଣମାନଙ୍କ ଭିତରେ ଚିନ୍ତା କରିବ, ମୁଁ ଟିକେ ଚୈତ୍ୟ ସତ୍ତାକୁ ଦେଖିବାକୁ ଚାହାନ୍ତି, କେମିତି ଦେଖିବି? ଚୈତ୍ୟ ସତ୍ତାକୁ ମୁଁ ଦେଖିବାକୁ ଚାହୁଁଛି, କେମିତି କଣ ଦେଖିବି? ଦେଖିବାର ମେଥଡ ହଉଛି କଣ? ଗୋଟେ ଛୋଟ ପିଲା ପାଖକୁ, ନବଜନ୍ମ ହେଇଥିବା, ନ୍ୟୁ ବାର୍ଥ, ନୂଆ ଜନ୍ମ ହେଇଥିବା ଗୋଟେ ଛୋଟ ପିଲା ପାଖକୁ ଚାଲିଯାଆନ୍ତୁ। ଯାଇକି ତା ଆଖିଟାକୁ ଅନେଇବେ, ଆଖିଟା ଚିକ୍ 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 କରୁଥିବ। ସେଇଠୁ ଜାଣିବେ ଯେ ଚୈତ୍ୟ ସତ୍ତାର ସନ୍ଧାନ। କିନ୍ତୁ ଧୀରେ ଧୀରେ ଆପଣ ବି ଥିଲାବେଳେ ଆପଣଙ୍କର ଆଖି ଚିକ୍ ଚିକ୍ କରୁଥିଲା ଏବଂ ତାର ମଧ୍ୟ ଚିକ୍ ଚିକ୍ କରୁଛି, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସମସ୍ୟାଟା ହଉଛି କଣ? ଧୀରେ ଧୀରେ ଯେତେବେଳେ ପିଲାଟା ବଢିବ, ତାର ଆଖିର ଯୋଉ ଚିକମିକଟା କମିଯିବ। ସେ ଧୀରେ ଧୀରେ ଆଗକୁ ଯିବ, ଇଣ୍ଟେଲିଜେନ୍ସିଆ ଆଡ଼କୁ ପ୍ରବେଶ କରିବ, ଇଣ୍ଟେଲେକ୍ଚୁଆଲ ହେବା ଆରମ୍ଭ କରିବ, ବାହାରର ଶିକ୍ଷା ବିଦ୍ୟା, ବାହାରର ପରିବେଶ ଭିତରେ ବସିବ। ତା ଦ୍ୱାରା କଣ ହବ? ତା ଭିତରେ ଯୋଉ ଚୈତ୍ୟ ସତ୍ତାର ଯୋଉ ପ୍ରବଳ ପ୍ରଜ୍ୱଳନ୍ତ ପ୍ରଭାବ ଥିବ, ସେ ଧୀରେ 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 କମି ଆସିବ। ଏନିୱେ, ଆମେ ତା ଭିତରେ ସେ ଧୀରେ ଧୀରେ ସେ କଣ କରିବ? ମିଛ କହିବା ଆରମ୍ଭ କରିବ, ଦୁନିଆଠାରୁ ଠକିବା ଆରମ୍ଭ କରିବ, ଏମିତି ସବୁ ବିଭିନ୍ନ ପ୍ରକାର ଅର୍ଟସ ତା ଭିତରେ ପ୍ରବେଶ କରିବ। କିନ୍ତୁ ଛୋଟ ପିଲା ଭିତରେ ଏସବୁ ଜିନିଷ ନଥାଏ, ତା ଚୈତ୍ୟ ସତ୍ତାକୁ ତା ଆଖି ମାଧ୍ୟମରେ ଦେଖିହବ। କିନ୍ତୁ ଏଇ ଜିନିଷ ସତ୍ୟ ଯେ ଆମ ଭିତରେ ଗୋଟିଏ ଚୈତ୍ୟ ସତ୍ତା ଅଛି, ଏଥିରେ ସନ୍ଦେହ କରିବାର ସାମାନ୍ୟ ମଧ୍ୟ ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଆଜି ଯାହା ଆଲୋଚନା କରିବା, ତାହା ହେଉଛି ନ୍ୟୁ ବାର୍ଥ। ଗତ ଥର ଆମେ ଅଲରେଡି ୟୁଟ୍ୟୁବରେ ମଧ୍ୟ ପାଇସାରିଛନ୍ତି, ଗତ କ୍ଲାସର ରିବାର୍ଥ, ପୁନର୍ଜନ୍ମ ଉପରେ ଆମେ ଆଲୋଚନା କରିଛନ୍ତି, ଜାଣିଛନ୍ତି। ତେଣୁ ପୁନର୍ଜନ୍ମ ଭିତରେ ଆମେ ଜାଣିଥିଲେ ଏତିକି ଜିନିଷ, ତାକୁ ସମରାଇଜ ଏତିକି ଜିନିଷ ହବ। ଗୋଟିଏ ସମୟ ଆସିକରି ପହଞ୍ଚିବ, ଯୋଉ ସମୟରେ ଆପଣମାନେ ଦେଖିବା ଆରମ୍ଭ କରିବେ ଯେ ପଞ୍ଚଭୂତରେ ପ୍ରାଣ ଚାଲି ଯାଉଛି, ମିଶି ଯାଉଛି ପଞ୍ଚଭୂତରେ, ଜୀବନ ଦେହଟା ପଞ୍ଚ ଭିତରେ ମିଶି ଯାଉଛି। ତାପରେ ପ୍ରାଣ ଯାଉଛି ପ୍ରାଣ ଲୋକକୁ, ଯୋଉ ଡେଞ୍ଜର, ଡେଡଫୁଲ, ଡେଞ୍ଜରସ୍ ଏସବୁ ଶବ୍ଦ ଶୁଣିଛନ୍ତି। ସେଠୁ ମୁକ୍ତି ସାରିଲା ପରେ ମନଟା ମନ ଲୋକକୁ ଚାଲି ଯାଉଛି ଏବଂ ଚୈତ୍ୟ ସତ୍ତା ଯାଉଛି କୋଉଠି? ଚୈତ୍ୟ ସତ୍ତା ଯାଇକରି ଆପଣଙ୍କ ପାଖରେ ରହୁଛି ଚୈତ୍ୟ ଲୋକରେ। ସେଇଠି ସେ ପ୍ରସ୍ତୁତ ହଉଛି ପୁନର୍ଜନ୍ମ ପାଇଁ ପ୍ରସ୍ତୁତ ହେବା ପାଇଁ। ତେଣୁ ଏଥିରେ ସାରାଂଶ ହଉଛି କଣ ନା, ମନ, ପ୍ରାଣ, ଶରୀର ଯେତେ ବିକଶିତ ହେଲେ ବି ଏହା ହଉଛି ଏକମାତ୍ର ସତ୍ୟ, ଆପଣ ମନ, ପ୍ରାଣ, ଶରୀର କୌଣସି ଜାଗାରେ ଅଥରିଟି ନୁହନ୍ତି ପୁନର୍ଜନ୍ମକୁ ସ୍ଥିର କରିବା ପାଇଁ। ଏକମାତ୍ର ଯଦି ପୁନର୍ଜନ୍ମ ସ୍ଥିରୀକୃତ ହବ ଜାଣିବାକୁ ଚାହିଁବେ, ତାହା ହଉଛି ଚୈତ୍ୟ ସତ୍ତା is the standing authority. ସିଏ କେବଳ ସ୍ଥିର ନ କରିବ, ଅନ୍ୟ କିଛି ନାହିଁ। ତେଣୁ ସେଇ ଚୈତ୍ୟ ସତ୍ତା ବ୍ୟତୀତ ଅନ୍ୟ ଅନେକ ଲୋକ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଅନକନସିୟସ୍ ହେଇକରି ଯାଆନ୍ତି। ଯୋଉ ଭର୍ଚୁଆଲି ଆମେ ଦେଖିଛୁ, ବିଭିନ୍ନ ସ୍ତରରେ ଯୋଉମାନେ ସବୁ ଆସିକରି ପହଞ୍ଚିଛନ୍ତି, ତାଙ୍କ ଭିତରେ ଯୋଉ ପ୍ରୋବ୍ଲେମ ସବୁ, ଭାଇଟାଲର ପ୍ରୋବ୍ଲେମ ଗୁଡାକ, ଯୋଉ ଇମ୍ପେଚସ୍, ଡିଜାୟାର୍ସ, ଇନଫ୍ଲୁଏନ୍ସେସ୍, ଏସବୁ ଜିନିଷ ଆସେ। ତେଣୁ ତାକୁ କାଲି ଆମେ ଗତ ଥର ଆମେ ଆଲୋଚନା କରିଛନ୍ତି, ଯୋଉଥିପାଇଁ କି ଭାଇଟାଲ ଲେବୁଲରେ ପ୍ରୋବ୍ଲେମ ହୁଏ। ତେଣୁ ସବୁ ଯାଙ୍କର ଶେଷ କଥା ହେଲା କଣ ନା, ଗୋଟିଏ ଜିନିଷ, ଯୋଉମାନେ ଅନକନସିୟସ୍ ରହିଛନ୍ତି, ଅର୍ଡିନାରୀ ଲେବୁଲରେ ଅଛନ୍ତି, ସେମାନେ ଏସବୁ ଜିନିଷ ବୁଝିବେ ନାହିଁ। କିନ୍ତୁ ଯୋଉମାନେ ଅତ୍ୟଧିକ କନସିୟସ୍, ଯୋଉମାନେ ଅତ୍ୟଧିକ ସାଧନାରେ ଅନେକ ସ୍ଥିତିଶୀଳ ସାଧନାରେ, ଯୋଉମାନଙ୍କର ନିଜ ଭିତରେ ପ୍ରବଳ ମାନେ ତୀବ୍ର ସାଧନା ଅଛି, ସେମାନେ ଏସବୁ ଜିନିଷ ତାଙ୍କ ପାଇଁ ଏ ଯୋଉ ଅର୍ଡିନାରୀ ଲେବୁଲର ପାସ୍ ମାନେ ଏଗୁଡ଼ା ସବୁ ନୁହେଁ, ମାନେ କାମ କରେ ନାହିଁ। ମା ମଧ୍ୟ ଆହୁରି ଗୋଟେ ଜାଗାରେ କହୁଛନ୍ତି, ମୁଁ ତୁମକୁ ଗୋଟେ ବାଇପାସ ରୋଡ ଦେଇକରି ମୁଁ ତୁମକୁ ନେଇକରି ଚାଲିଯାଏ। ଏସବୁ କଥା ଆମେ ଶୁଣିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଟେ ଚମତ୍କାର ବିଷୟ ଭିତରକୁ, ଯାହା ହଉଛି ନ୍ୟୁ ବାର୍ଥ, ନବଜନ୍ମ। ତାରି ଭିତରେ ଆମେ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଆଡକୁ ଯିବା, ଦର୍ଶନ ଭିତରେ ଆମେ ପ୍ରବେଶ କରିବା, ଜାଣିବା ସେ ପ୍ରକୃତରେ କଣ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, When there is a new birth, when there is a new birth, one brings all that is necessary from the past lives. ଯାହା ଆବଶ୍ୟକ ଆପଣ ରାସ୍ତାରୁ କୋଉଠି ବାଟରୁ ଗୋଟେ ଆଣିପାରିବେ ନାହିଁ, କେବଳ ପାଷ୍ଟ ଲାଇଫ୍ସ, ଅତୀତରେ ଯୋଉ ଜୀବନ ଆପଣ ଅତିକ୍ରମ କରିଛନ୍ତି, ସେଇଥିରୁ ଆଣିବେ।
And also one gathers what is necessary from the earth consciousness. ଯାହା ତାର ଆଗକୁ ନବା ପାଇଁ ଦରକାର, ତାକୁ କୋଉଠୁ ଗୋଟାଏ ନା ଫ୍ରମ୍ the earth consciousness, ପାର୍ଥିବ ଚେତନାରୁ ତାକୁ ସଂଗ୍ରହ କରେ। And too brings new elements as one develops. ଯେତେବେଳେ ଡେଭଲପ କରିବା ଆରମ୍ଭ କରିବେ, ସେତେବେଳେ କଣ କରିବ ନା ନୂଆ ନୂଆ ସତ୍ତା ଏବଂ କଣ କରିବ, ବ୍ରିଙ୍ଗ ନୂଆ ଏଲିମେଣ୍ଟ ସବୁ ତା ଭିତରକୁ ପ୍ରବେଶ କରିବେ। ତେଣୁ ଅତୀତରୁ ଆସେ, ଏନଭାଇରନମେଣ୍ଟରୁ ଆସେ, ଗ୍ରୋଥ ସହିତ ମଧ୍ୟ ଆସେ, ଯାହାକି ପର୍ଯ୍ୟାୟକ୍ରମେ ସହିତ ସତ୍ତା ତାକୁ ସ୍ଥିର କରେ କଣ ଆମେ ନୂଆ ପ୍ରକାର କେମିତି କଣ ଗଠନ କରିବୁ ଏବଂ କେମିତି ବାଜିବ। କାଲି ଆପଣଙ୍କ ଭିତରକୁ ଗୋଟେ ଚମତ୍କାର ଜିନିଷ ଆସିଥିଲା। ଦୁଇଟା ମେଜର କୋଶ୍ଚିନ୍ ଆମେ ଯୋଉ ଫେସ୍ କରିଥିଲୁ, ଅନ୍ତତଃ ଦୁଇଟା ମେଜର କୋଶ୍ଚିନ୍ ଆମେ ଯାହାକୁ ଫେସ୍ କରିଥିଲୁ ଯେ ଚୈତ୍ୟ ସତ୍ତା ପରବର୍ତ୍ତୀ ଜନ୍ମରେ ତାର ଡିଗ୍ରେଡେସନ ହବ କି? ଚୈତ୍ୟ ସତ୍ତା ଏତେ ବିକଶିତ ହେଇଯାଇଛି for one reason or another, ମନେ କରନ୍ତୁ ଠିକ ଭାବରେ ଆପଣମାନେ ଆମେମାନେ ଯୋଉମାନେ ଟିକେ ସାମାନ୍ୟ ଟିକେ ଜାଣିଥିବା ବା ଯାହାର ଯଦି ସୋ କଲ୍ଡ ଆମ ଚୈତ୍ୟ ସତ୍ତା ଜାଣିଥିବ ଯେ ଲିଟିଲ ବିଟ୍ ଡେଭଲପ, ସେ ପ୍ରକୃତରେ କଣ କରିବ ନା ତଳକୁ ଆସିବ କି, ସେମାନେ ଆଉ ତାର ଡିଗ୍ରେଡେସନ ହବ କି ନାହିଁ, ସେଇ ବିଷୟରେ ଆମେ ଯୋଉ କୋଶ୍ଚିନ୍ ପଚାରିଥିଲୁ, ତାକୁ ଶ୍ରୀ ଅରବିନ୍ଦ ଯୋଉ କୋଶ୍ଚିନ୍ ପଡିଥିଲା, ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇଥିଲେ ଯେ ସାଇକିକର ଡିଗ୍ରେଡେସନ ହବ ନାହିଁ, ରେଟ୍ରୋଗ୍ରେସନ ହବ ନାହିଁ, ସେ ତଳକୁ ଆସିବ ନାହିଁ। ଯିବ କିଏ ସେ ନା ଭାଇଟାଲର ଗୋଟିଏ ଅଂଶ, ଯାହା ଭିତରେ ଇମ୍ପଲସେସ୍, ଇନଷ୍ଟିଙ୍କ୍ଟସ, ଡିଜାୟାର୍ସ ଇଏ ସବୁ ଜିନିଷ ଅଛି, ସେଇଥିରୁ ମୂଳ ଚୈତ୍ୟରୁ ଗୋଟିଏ ବାହାରି ଆସିବ। ପଶୁ ଯୋନିରେ ହୁଏତ ତାକୁ ଜନ୍ମ ହେବାକୁ ପଡିବ, ତାପରେ ସେ ପୁଣି ପୁନର୍ବାର ଫେରିଯିବ ଭାଇଟାଲକୁ, ତାପରେ ଆଗକୁ ଆସିବ। ଆଉ ଗୋଟିଏ କୋଶ୍ଚିନ୍ ଆମ ପାଖକୁ ଆସିଥିଲା। ତେଣୁ କହୁଛନ୍ତି କଣ, ବେଳେ ବେଳେ ଆପଣ ଦେଖୁଛନ୍ତି ଗୋଟେ ଦେବତା ଭଳିଆ ଲୋକ, ଗୁଡ ମ୍ୟାନ, ମାନେ ବହୁତ ଆପଣ ମାନେ ସୋ କଲ୍ଡ, ଆପଣଙ୍କ ଭିନ୍ନ ଦୃଷ୍ଟିରେ ଆପଣ ଦେଖୁଛନ୍ତି ସୋ କଲ୍ଡ ଲୋକ, ତେଣୁ ସେ ଭୋଗୁଛି କାହିଁକି, ବହୁତ ଯନ୍ତ୍ରଣା, ବହୁତ କଷ୍ଟ ପାଉଛି। ସେତେବେଳେ ଆପଣ ବସି ଭାବିବେ, ଲୋକଟା ତ ଆମେ ଦେଖିଲା ଭିତରେ କିଛି ନାହିଁ, ପରୋପକାର କରୁଛି, ଭଗବାନଙ୍କୁ ଡାକୁଛି, ସବୁ ଯାକ କରୁଛି, କିନ୍ତୁ ଲୋକଟା ଭୋଗୁଛି କାହିଁକି? ସେତିକି ବେଳେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ବିଗତ ଜନ୍ମରେ ହୁଏତ ସେ ଗୋଟେ ଗ୍ରେଟ୍ ଭିଲେନ ଥିଲା, ବିରାଟ ଖଳନାୟକ ଥିଲା, ତେଣୁ ତାର ଫଳସ୍ୱରୂପ ଏବେ ଭଲ ହେଲେ ମଧ୍ୟ ତାକୁ ଖରାପ ଫଳ ହଉଛି। ସେତେବେଳେ ଆଉ ଗୋଟେ ପ୍ରଶ୍ନ ମଧ୍ୟ କରନ୍ତି, ଗୋଟେ ଲୋକଟା ସବୁ ଯାକ ଖରାପ କରୁଛି, ତାକୁ ମିଳିଯିବ କେମିତି? ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜଣେ ଲୋକ, ସେ ଯେତେବେଳେ ଚିଠି ପଠଉଥିଲା, ମା ତାକୁ ସବୁ ଯାକ ତାକୁ ସାଙ୍କସନ କରିଦଉଥିଲେ, ସବୁ ଯାକ ଯେତେ ତାର କଣ୍ଟ୍ରାକ୍ଟରୁ ଆରମ୍ଭ କରି ଏଡୁ ସେଡୁ ମେଟେରିଆଲ ଡେଭଲପମେଣ୍ଟ ସବୁ ଯାକ ଡେଭଲପମେଣ୍ଟ ହେଲା। କେହି ଜଣେ ଯାଇକିରି ମାଙ୍କୁ ପଚାରୁଛି, ମା, ସେ ସବୁଠାରୁ ଖରାପ ଲୋକ, ଗୋଟେ ଏଭଳିଆ ଗୋଟେ ଲୋକକୁ ତୁ କେମିତି କଣ ସହାୟତା କରୁଛୁ, ବ୍ଲେସିଂସ ଦଉଛୁ, ସେ ବଢୁଛି, କେମିତି କଣ ହବ? ମା ସେଠୁ କହୁଛନ୍ତି, ତୁମ କେସ୍ ତାଙ୍କ କେସ୍ ହଉଛି ଅଲଗା, କାରଣ ତାକୁ ଯଦି ସହାୟତା ନ କରେ ସିଏ କରାଯାଏ, ସିଏ ଲାଇନକୁ ଆସିବ ନାହିଁ। ତେଣୁ ତାକୁ କଣ କରୁଛନ୍ତି, ସେ ଏ ବିଷୟରେ ଜାଣିନାହିଁ, କିନ୍ତୁ ତୁମେ ଆସିକିରି ଗେଟ୍ରେ ଚେତନାର ଅନେକ ଆଗକୁ ଚାଲି ଆସିଲାଣି। ଠିକ ସେଇଭଳିଆ ଗୋଟେ ଜିନିଷ ପଚାରୁଛନ୍ତି ଯେ ଭଲ ଲୋକଟା ସଫର କରୁଛି କାହିଁକି? ଶ୍ରୀ ଅରବିନ୍ଦ କହୁଛନ୍ତି, ବିଗତ ଜନ୍ମରେ ସେ ଯୋଉ କଣ ଗୋଟେ ଗ୍ରେଟ୍ ଭିଲେନ ଥିଲା। ଖରାପ ଲୋକଟା ବର୍ତ୍ତମାନ କେମିତି ଆନନ୍ଦରେ ରହୁଛି, ଶାନ୍ତିରେ ରହୁଛି, କିନ୍ତୁ ଭଲ ଲୋକଙ୍କ ଅପେକ୍ଷା ଆନନ୍ଦରେ ରହୁଛି? ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ସେ କଣ ଥିଲା ନା ଆଞ୍ଜେଲିକ କ୍ୟାରେକ୍ଟର, ଗୋଟେ ଦେବଦୂତ ଭଳିଆ ଥିଲା ବିଗତ ଜନ୍ମରେ, ତେଣୁ ତାର ଫଳସ୍ୱରୂପ ସେ ଆସିକରି ପହଞ୍ଚୁଛନ୍ତି। ତାକୁ ମଧ୍ୟ ବୁଝେଇବା ପାଇଁ ଆପଣମାନଙ୍କୁ କୁହାହେଇଥିଲା ଯେ ମନେ କରନ୍ତୁ ଏ ଜନ୍ମରେ ମୁଁ ଭଲ କର୍ମ କରୁଛି, ମାନେ ବ୍ୟାରିଂ ପାଷ୍ଟକୁ ଭୁଲି ଯାଆନ୍ତୁ, ଯଦି ଏ ଜନ୍ମରେ ଭଲ କର୍ମ କରୁଛି ତାହେଲେ ମୁଁ ଏ ଜନ୍ମରେ ଭଲ ଫଳ ପାଉଛି, ଆଉ ଏ ଜନ୍ମରେ ଭଲ କର୍ମ ପାଇଁ ମଧ୍ୟ ଆର ଜନ୍ମରେ ଆମେ ଭଲ ଫଳ ପାଉଛନ୍ତି। ଠିକ ସେତିକି ବେଳେ କଣ ହଉଛି, ଯଦି ଏ ଜନ୍ମରେ ଖରାପ, ମାନେ ଥରେ କହୁଛି ଭଲ କର୍ମ ପାଇଁ 2 ଥର ରିୱାର୍ଡ ମିଳୁଛି। ଯଦି ଖରାପ କାମ କରୁଛୁ ଏ ଜନ୍ମରେ ଭୋଗିଛୁ, ତାପରେ ଆର ଜନ୍ମ ମଧ୍ୟ ଆମେ ଭୋଗୁଛୁ, ତେଣୁ 2 ଥର ଆମକୁ ପନିଶମେଣ୍ଟ ମିଳୁଛି। ତେଣୁ ଏ ହେଉଛି କର୍ମବାଦକୁ ନେଇ ସାରିଲା ପରେ ତାପରେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଗୁଡ୍ ଆଉ ବ୍ୟାଡ୍, ଭଲ ଆଉ ଖରାପ, ଏଇ ଯୋଉ ଜିନିଷ ଉପରେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି। ପ୍ରଥମଟା ପଚାରିଲେ କଣ ନା ଆମେ ଯାହାକୁ ବୁଝିଲୁ କଣ ନା ଯୋଉ ମାନେ ଆଞ୍ଜେଲ ଥିଲା କି ଡେମନ ଥିଲା ପରଜନ୍ମରେ, ସେଥିପାଇଁ ସଫର କରୁଛି ବା ଆନନ୍ଦ ହଉଛି। ଏଠି ଆପଣଙ୍କୁ ଚମତ୍କାର ଭାବରେ ଗୁଡ୍ ଆଉ ବ୍ୟାଡକୁ ବୁଝେଇବା ପାଇଁ ଯାଉଛନ୍ତି। କହୁଛନ୍ତି the real sanction for good and ill is not good fortune for the one. ସେ ଯୋଉ ସାଙ୍କସନ ଗୁଡାକ ଯେ ନିୟତିକୁ ନେଇକି ନିର୍ଦ୍ଧାରିତ ହଉଛି ତା ନୁହେଁ, and bad fortune for another, ଜଣଙ୍କ ପାଇଁ ଗୁଡ୍ ଫର୍ଚୁନ ତେଣୁ ସିଏ ହଉଛି, ଜଣଙ୍କର ଦୁର୍ଭାଗ୍ୟ ହଉଛି ତା ନୁହେଁ। ତେଣୁ କେମିତି କଣ ହଉଛି ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ କହୁଛନ୍ତି, କଣ ହଉଛନ୍ତି that the good leads towards a higher nature. ଯେତେବେଳେ ଯଦି ଭଲ କାମ କରୁଥିବେ, ଭଲ ଶ୍ରଦ୍ଧା ଥିବ, ଆପଣଙ୍କ ଭିତରେ ଭଲ ମନୋଭାବ ଥିବ, which eventually ଆପଣ କଣ କରିବେ ନା ସଫରିଂରୁ ଲିଫ୍ଟେଡ୍ ଆବଭ ଦ ସଫରିଂ, ଗୋଟେ ଗୁଡ୍ ଫର୍ଚୁନକୁ ନବ ଆଉ ଯୋଉ ଯନ୍ତ୍ରଣା କଷ୍ଟ ଏହାର ଉର୍ଦ୍ଧ୍ୱକୁ ଆପଣଙ୍କୁ ନେଇଯିବ। ସେତିକିବେଳେ କଣ କରିବ, ତାର ଅପୋଜିଟଟା ହଉଛି ଇଲ୍। ଯଦି ଆପଣ ଖରାପ କାମ କରୁଥିବେ, ଖରାପ ଜିନିଷ ଥିବ, ଖରାପ ଭାବନା ଥିବ, ସେତେବେଳେ କଣ ଅଛି pulls us towards the lower nature, ଆମକୁ କଣ କରିବ ନିମ୍ନ ଗତି କରିବ ଏବଂ ତଳକୁ ଟାଣିବା ଆରମ୍ଭ କରିବ, which remains always in the circle of suffering and evil. ତେଣୁ ଆମେ ଅଗ୍ରଗତି ନାହିଁ, ଉପରକୁ ଗଲା ମାନେ ଆମେ ଦେବତ୍ୱ ପ୍ରାପ୍ତ କରିବା, ଦେବତାଙ୍କ ଭିତରେ ରହିବା। ତଳକୁ ଆସିଲେ କଣ ହବ ନା ଯେତେ ସଫରିଂ ଆଉ ଏଭିଲ ଅଛି ତାରି ଭିତରେ ଆମେ ରହିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇଥିଲେ, ଯାହାକୁ ଆପଣ ଆମେ ସବୁ ପଢିଛନ୍ତି, କିଛି ନା କିଛି ଜାଣିଛନ୍ତି।
ଶ୍ରୀଅରବିନ୍ଦ ଗୋଟେ ଜିନିଷ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଭାରି ବଢିଆ ଜିନିଷଟା ବୁଝେଇଛନ୍ତି। ହୁଏତ ଆମେ ତାକୁ ମାନେ ଗତ ଇଏରେ ବୁଝିଥିଲେ, ତେଣୁ ତାକୁ ଆମେ ଶ୍ରୀ ଅରବିନ୍ଦ ଆମକୁ କହିଲେ ନ୍ୟୁ ବାର୍ଥ ଉପରେ କହୁଛନ୍ତି ଯେତେବେଳେ ଗୋଟେ ନୂଆ ଶରୀର ପ୍ରାପ୍ତ ହୁଏ, ନ୍ୟୁ ବଡି ଯେତେବେଳେ ପ୍ରାପ୍ତ ହବ, nature which inhabits us, nature of mind, nature of vital and nature of physical, ତିନିଟା ଜିନିଷ ପ୍ରକୃତି, ଭାଇଟାଲର ନେଚର, ଫିଜିକାଲର ନେଚର ଆଉ ମେଣ୍ଟାଲର ନେଚର, ଏ ତିନିଟା ଯାକ ହବ, is made of many personalities, not simply the personality that is suppose. ତେଣୁ ପର୍ସନାଲିଟି ଅନେକ ଜନ୍ମର ପର୍ସନାଲିଟିରୁ ସେ ସବୁ କଣ କରୁଛି ନା ଗାଦର କରିକି ଆସୁଛି। Although there is one central being, ତାକୁ ଇଏ ସବୁ ଅନେକ ଜନ୍ମ ତାକୁ ସଂଗ୍ରହ କରି ଆସିଛି, ପର୍ସନାଲିଟି ଆଣିଛି, ଏନଭାୟରନମେଣ୍ଟ ଭିତରୁ ଆଣୁଛି, ଏ ଜନ୍ମର ଏକ୍ସପିରିଏନ୍ସ ଭିତରକୁ ଆଣୁଛି। ତାକୁ କିଏ କଣ୍ଡକ୍ଟ କରୁଛି? ଶ୍ରୀ ଅରବିନ୍ଦ କହୁଛନ୍ତି ଆମ ଭିତରେ ଗୋଟେ ସେଣ୍ଟ୍ରାଲ ବିଙ୍ଗ ଯୋଉ କେନ୍ଦ୍ରୀୟ ସତ୍ତା, ସେ ସବୁ ଯାକ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏଇ ଯୋଉ କମ୍ପ୍ଲେକ୍ସ ପର୍ସନାଲିଟି ଯୋଉଟା ଆସୁଛି, partly bringing together the personalities of the past life, ଯୋଉ ଆମ ଭିତରେ ଯୋଉ କମ୍ପ୍ଲେକ୍ସ ପର୍ସନାଲିଟି ଡେଭଲପ କରୁଛି, ସେ କୋଉଠୁ ଆସୁଛି ନା ଅତୀତର ଜନ୍ମରୁ ଆସୁଛି, but also gathering experiences, tendencies and influences. ତିନିଟା କଥା କହିଲେ। ପ୍ରଥମେ କହିଲେ କଣ ନା ଅତୀତ ଜନ୍ମରୁ ତାକୁ ଆଣୁଛି। ଦ୍ୱିତୀୟ କଥା କହୁଛନ୍ତି କଣ ନା ଆଉ ତାକୁ ଗାଦର କରୁଛି କାହା ଭିତରୁ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗାଦରିଂ ଫ୍ରମ୍ ଏକ୍ସପିରିଏନ୍ସ, ଟେଣ୍ଡେନ୍ସି, ଆମ ଭିତରେ ଯୋଉ ଟେଣ୍ଡେନ୍ସି ଗୁଡାକ ଅଛି, ଏ ଯୋଉ ଇନଫ୍ଲୁଏନ୍ସ ଯୋଉ ଅଛି ଆଉ ଯୋଉ ଏକ୍ସପିରିଏନ୍ସ ଅଛି, ଯୋଉଟା ଆଣୁଛି ଆର୍ଥ ଆଟମୋସ୍ଫିୟର ଭିତରୁ, ପାର୍ଥିବ ଭିତରୁ ଆସୁଛି। ତେଣୁ ଇଏ ସେଠୁ କହୁଛନ୍ତି ପର୍ସନାଲିଟି ଗୁଡାକ କଣ ହଉଛି, କନଷ୍ଟିଚୁଏଣ୍ଟ ପର୍ସନାଲିଟି, ଯୋଉଟା କି ଆମ ନେଚରକୁ ସୁଟ୍ କରିବ, ସେଇ ଅନୁପାତରେ ସାଇକିକ ବିଙ୍ଗ ସ୍ଥିର କରୁଛି। ତେଣୁ ଭାବି ପାରନ୍ତୁନି ଯେ ଆମେ କଣ କରୁଛୁ କଣ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା ଭିତରକୁ ଯିବା। ସିଏ ହଉଛି ବଡ what survives and what does not. ଭାରି ଆନନ୍ଦର ଜିନିଷ କହୁଛନ୍ତି, what survives and what does not. ମନେ କରନ୍ତୁ ଇଏ ଜନ୍ମ ଭିତରେ ଅଛୁ, ଏ ଜନ୍ମ ପୂର୍ବରୁ ଆମେ ଅନେକ ପୂର୍ବ ଜନ୍ମ ମଧ୍ୟ ଥିଲା, କିନ୍ତୁ ଅଧିକାଂଶ ଲୋକ ଏସବୁ ଜିନିଷ ପୁନର୍ଜନ୍ମ ବିଶ୍ୱାସ କରିପାରିବେନି, କିନ୍ତୁ ଆମେ କିଛିଟା ଗତକାଲି ଆମେ ଆଲୋଚନା କରିଛନ୍ତି what survives and what does not. ତେଣୁ ସେ କହୁଛନ୍ତି ଆମେ ଯେତେବେଳେ ଚାଲିଯାଉ ଆମ ଭିତରେ ସର୍ଭାଇଭ କଣ, ବଞ୍ଚି ରହେ କଣ, କୋଉଟା ମାନେ ଚାଲିଯାଏ, ସେଇ ଜିନିଷ ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି। କାରଣ ଅତୀତ ଜନ୍ମରୁ ଆମେ ଜାଣିଛୁ, ଆଗରୁ ଜାଣିଛନ୍ତି ଯେ ସାଇକିକ ୱାର୍ଲଡରେ ସେ ଏକ୍ସପିରିଏନ୍ସ ଗୁଡାକୁ ଗାଦର କରିକି ତାକୁ ସମାପ୍ତ କରିବ, କୋଉଟା ଦରକାର ତାକୁ ପରଜନ୍ମ ପାଇଁ ନବ, ଯୋଉଟା ଦରକାର ନାହିଁ ତାକୁ ସେ କଣ କରିବ ନା ଫିଙ୍ଗିଦବ, ତାକୁ ଛାଡ଼ିଦବ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦକୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯୋଉ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରୁଛନ୍ତି, what survives and what does not, କୋଉଟା ବଞ୍ଚି ରହୁଛି, ସର୍ଭାଇଭ କରୁଛି, ଆଉ କୋଉଟା ସର୍ଭାଇଭ କରୁନି। ତାପରେ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଯାଉଛନ୍ତି, what nothing in the nature is carried over, nothing in the nature is carried over in the next incarnation except the essence of the past experience. ଆପଣ କହିବେ ମୋର ଧନ ଅଛି, ଗୁଣ ଅଛି, ଏସବୁ କିଛି ମ୍ୟାଟର କରୁନି, ମୁଁ ମନ ଏମିତି କରିଦେଲି, ପ୍ରାଣ ଏମିତି କରିଦେଲି, କିଛି ମ୍ୟାଟର କରୁନି। କେବଳ ଗୋଟିଏ ଜିନିଷ ନେକ୍ସଟ ଇନକାର୍ନେସନ ବା ନେକ୍ସଟ ବଡିକୁ ଯାଉଛି କଣ ନା ତାହା ହେଉଛି ପାଷ୍ଟ ଏକ୍ସପିରିଏନ୍ସ। ଅତୀତରେ ଯୋଉ ଏକ୍ସପିରିଏନ୍ସ ନେଇଛି କେବଳ ସେତିକି ହିଁ ଯିବ, ଆଉ କିଛି ଯିବ ନାହିଁ। ତାପରେ ହଉଛି energies, experiences and energies as much as necessary for the new life. ଯେତିକି ପୁଣି ଦରକାର ସେତିକି ନେଇକରି ଯିବ। ଆପଣ କହିବେନି ଯେ ମାନେ ମୁଁ ଯେତିକି ଚାହୁଁଛି ତାହା ନବ। ଏ ଯୋଉ ଆପଣ ମଧ୍ୟ ଇଏ ଶୁଣିଥିବେ, ଯୋଉଠି ଯେତେବେଳେ ଆପଣ କହୁଛନ୍ତି ଜଣେ ସାଧୁ ଆସିକରି ପହଞ୍ଚୁଛନ୍ତି, ରାଜାଙ୍କ ପାଖରେ ଦେଖା ହଉଛନ୍ତି, ରାଜା ତାକୁ ପଚାରୁଛନ୍ତି, କହୁଛନ୍ତି ରାଜା ହଉଛନ୍ତି ତାଙ୍କର ଭକ୍ତ, ତାଙ୍କର ବହୁତ ମାନେ ଗଦଗଦ ପ୍ରେମ ତାଙ୍କ ପ୍ରତି, ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି। ରାଜା ସେଠୁ କହୁଛନ୍ତି ଆଜ୍ଞା କଣ କରିବି ନା ଆପଣଙ୍କର କିଛି ପାଇଁ କିଛି କରିବାକୁ ଚାହୁଁଛି। ଆଉ କହିବେନି ଯେ ମୁଁ ତମକୁ ପଇସା ପତ୍ର ଦେଇଦେବି ବୋଲିକିରି କହିବେ, ବଡ ବଡ ଲୋକଙ୍କୁ କଣ କହିବେ, ଭଗବାନଙ୍କୁ ମୁଁ ଯଦି ପଇସା ଦେବା ପାଇଁ ଚାହୁଁଛି ମୋର କଣ ଅଛି। ତେଣୁ ତୋରି ଧନ ତୋତେ ଦେଇ ମତେ ମଝିରେ ମୈତ୍ର ବୋଲାଇ। ଅନ୍ତତଃ ସେତେବେଳେ କହୁଛନ୍ତି ମୁଁ କିଛି କରିବାକୁ ଚାହୁଁଛି, ସେଠୁ ସିଏ ଆଉ କିଛି କହୁନାହାନ୍ତି, ସାଧୁ କିଛି କହୁନାହାନ୍ତି। ସେଠୁ ତାପରେ କହୁଛନ୍ତି କିଛି କରିବାକୁ ଚାହୁଁଛି, ଯେତେବେଳେ ଅତ୍ୟଧିକ ବାଧ୍ୟ କଲେ ସେ ସାଧୁ କହୁଛନ୍ତି ମୁଁ କିଛି କରିବାକୁ ଚାହୁଁଛ ନା ହଁ, ଗୋଟେ କାମ କରୁନା, ଛୋଟିଆ କାମ ନା କଣ କରିବାକୁ ଚାହୁଁଛ ନା ଗୋଟେ ଛୁଞ୍ଚି ପକେଟକୁ ଉଣ୍ଡାଳିଲେ, ମାନେ ସେ ଯୋଉ ସାର୍ଟ ପ୍ୟାଣ୍ଟ ସବୁ ମାନେ ପିନ୍ଧିଛନ୍ତି, ଯୋଉ ଧୋତି ମାନେ ଯୋଉ ପଞ୍ଜାବୀଟେ ପିନ୍ଧିଛନ୍ତି, ସେ ବୋଧେ 1000 ଜାଗା ଖଣ୍ଡ ସିଲେଇ ହେଇଛି। ତେଣୁ ତାକୁ ଦେଖିକି ସେଠୁ ଗୋଟେ ତା ପକେଟରୁ ଗୋଟେ କୋଉଠୁ ଖୋଜିକିରି ଗୋଟେ ମଳିଆ ଖଣ୍ଡିଆ ଜଙ୍କ ଲଗା ଛୁଞ୍ଚିଟେ, ଭଙ୍ଗା ଛୁଞ୍ଚିଟେ ତାକୁ ଦଉଛନ୍ତି ଆଣିକିରି। କହିଲେ ବାବୁ ଏ ଛୁଞ୍ଚିଟି ରଖ। ରାଜା କହୁଛନ୍ତି କଣ ମୋର ଛୁଞ୍ଚି ନାହିଁ, ମତେ ଗୋଟେ ଗୋଟେ ମୁଁ କହୁଛି ତାଙ୍କୁ ସାହାଯ୍ୟ କରିବି କଣ ଦେବି, ସିଏ ମତେ ଗୋଟେ ଛୁଞ୍ଚି ଦଉଛନ୍ତି, କରିବି କଣ ଆଜ୍ଞା? କହିଲେ ଆଜ୍ଞା ଦେଖ, ସେ ସାଧୁ କହୁଛନ୍ତି ମୁଁ ତ ବୁଢା ହେଇଗଲିଣି, କୋଉଦିନ ମରିଯିବି, ମରିଗଲା ପରେ ମୁଁ ଉପରକୁ ଚାଲିଯିବି, ଆପଣ ଗୋଟେ କାମ କରିବେ ନା କଣ, ଏ ଛୁଞ୍ଚିଟା ରଖିଥାନ୍ତୁ ମୋ ପାଖ ସାଙ୍ଗ, ମୋ କେମିତି କଣ ପଠେଇଦେବେ, ନହେଲେ ଗଲାବେଳକୁ ତାକୁ ନେଇଯିବେ। ସେ ସେଠୁ କହୁଛନ୍ତି is it possible? ହେଲେ କାହିଁ କଣ ଅସୁବିଧା ହେଲା, କାହିଁ ନେଇପାରିବନି, ତମର ପ୍ରୋବ୍ଲେମ କଣ ଅଛି? ନା ମରିଗଲା ପରେ କଣ କିଏ କୋଉଠି କାହାକୁ କିଛି ନେଇକରି ଯାଏ? ଯଦି ତାହା ଜାଣିଛ ତାହେଲେ ତମେ କାହିଁକି ଏ ପାଗଳ ହେଇକରି ବୁଲୁଛ? ଡିଜାୟାର, ଆଟାଚମେଣ୍ଟ, ଲୋଭ, ମୋହ, ପାୱାର ପଛରେ ପାଗଳ ଆମେ ଏସବୁ ଜିନିଷ କାହିଁକି କରୁଛ? ସେସବୁ ଗୋଟେ ଜିନିଷ ଦେଇଛନ୍ତି, ତାର ଆବଶ୍ୟକତା ଅଛି, କିନ୍ତୁ ତା ଭିତରେ ପାଗଳ ହବାର କିଛି ଆବଶ୍ୟକତା ହିଁ ନାହିଁ। ସେତିକିବେଳେ ରାଜା ବୁଝୁଛନ୍ତି, ସେ ବୁଝନ୍ତୁ ନ ବୁଝନ୍ତୁ, ଆମର ହଉଛି ତ କାହାଣୀ ଏଇଆ। ଆଉ ତେଣୁ ଏ କାହାଣୀ ସେତେବେଳକୁ ସେ ରାଜା ଥିଲେ କି ନାହିଁ, ଏ ସବୁ ସାଧୁ କଣ କହିଥିଲେ, କାହିଁକିନା ସେ ଦେଖୁଛନ୍ତି, କହୁଛନ୍ତି, ଦେଖିଲ ମାନେ ହଜାରେ ପ୍ରକାର, ମାନେ ମୋର 1000 2000 ସିଲେଇ ଜାଗାରେ ସିଲେଇ ହେଇଛି, ମୁଁ ସେଇକୁ ପିନ୍ଧିକି ମୁଁ ଯେତେବେଳେ ସେଠି ଯାଇକିରି ପହଞ୍ଚିବି, ସିଲେଇ କରିବି, ଛୁଞ୍ଚି ସୂତା କୋଉଠୁ ଆଣିବି? ଏ ଛୁଞ୍ଚିଟା ମୋତେ ନେଇକି ଦେଲେ, କାହିଁକିନା ସ୍ୱର୍ଗ ଲୋକରେ ଛୁଞ୍ଚି ମିଳେ ନାହିଁ। ନା, ସିଏ କନଫିଡେଣ୍ଟ, ସ୍ୱର୍ଗ ଲୋକରେ ଛୁଞ୍ଚି ମିଳେ ନାହିଁ, ତାର ଅର୍ଥ ମାନେ ବୁଝୁଥ ମୁଁ ନିଶ୍ଚିତ ଭାବରେ ସ୍ୱର୍ଗ ଲୋକକୁ ଯିବି। କିନ୍ତୁ not sure that ତୁମେ ସେଠିକି ଯିବ କି ନାହିଁ, କି ତମେ ନେଇପାରିବ କି ନାହିଁ। ତେଣୁ ଚିନ୍ତା କରିବା ଦରକାର ଯେ ନିଜକୁ ବଢିବାକୁ ପଡିବ। ସିଧାସଳଖ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ, ଭାରି ଫାଷ୍ଟ ଲାଇନରେ କହୁଛନ୍ତି, କହିଲେ କଣ କରିବି ନା, "Nothing in the nature is carried over." କିଛି ଜିନିଷ ଆପଣ ନେଇକରି ଯାଇପାରିବନି କୋଉଠି? ଇନ୍ the next ଇନକାର୍ନେସନ, ବିଗତ ଆଗ ଜନ୍ମକୁ କିଛି ନେଇପାରିବନି, except the essence of the past experience, ଅତୀତର ଏକ୍ସପିରିଏନ୍ସ ବ୍ୟତୀତ। ସେଇଥିପାଇଁ ତ ସୋଲ୍ ଆସିଛି, ଏକ୍ସପିରିଏନ୍ସକୁ ନେଇକରି ଯିବ। ତା ବ୍ୟତୀତ ତୁମେ କିଛି ନେଇପାରିବନି। And energies as much as necessary for the new life. ନୂଆ ଜୀବନ ପାଇଁ ଯେତିକି ଦରକାର, ଅଧିକ ବି ନେଇପାରିବେନି। ଆମେ ଯେମିତି କଣ ହଉଛି, ପୁଳାଏ ମୋ ପାଇଁ ଖାଇବି, ଆଉ ପୁଳାଏ ସଞ୍ଚୟ କରିଦେଇ ଯିବି, ପୁଳାଏ ମୋ ସାତ ପୁରୁ ଜନ୍ମ ଯେମିତି ବସିକିରି ଖାଇବେ, ସେମିତି ପାଇଁ ନୁହେଁ। ସେ କହୁଛନ୍ତି ମାନେ necessary for the new life. The rest is held as in reserve. ଯୋଉଟା ଅନ୍ୟ ଗୁଡାକ ରହିଲା, ସେ ସବୁ କଣ କରିବ ନା ରିଜର୍ଭ ହେଇକି ରହିବ। But things are held in reserve can be brought forward in a new form under new condition. କିନ୍ତୁ ଯୋଉ ଗୁଡାକ ରିଜର୍ଭ କଲା, ଅତ୍ୟଧିକ ପୁଣ୍ୟ ହେଇଯାଇଥିବ, ଅତ୍ୟଧିକ ଏକ୍ସପିରିଏନ୍ସ ହେଇଥିବେ, ତାକୁ କଣ ହବ? ସେଟା ପୁଣି କ୍ୟାରେଡ ଓଭର କରାଯିବ କୋଉଠିକି? Brought forward in a new form and under new condition. ଗୋଟେ ନୂଆ ରୂପରେ, ଗୋଟେ ନୂଆ କଣ ହଉଛି କଣ୍ଡିସନରେ ସେ ତାକୁ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯେତିକି ନେସେସାରୀ ପାଷ୍ଟ ଏକ୍ସପିରିଏନ୍ସ, ତାକୁ ନେଇକରି ଯିବାକୁ ପଡିବ। ଆଉ ସବୁ ଯାକ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଭେରି କ୍ଲିୟର, ଭେରି ଫ୍ରାଙ୍କ, ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆମେ ମନେ ରଖିବା, ତାହା ହଉଛି କଣ ନା ସାଇକିକ ବିଙ୍ଗ ବ୍ୟତୀତ ଅନ୍ୟ କୌଣସି ଜିନିଷ ସ୍ଥିର କରିପାରିବେନି କେହି ବି ନୁହେଁ, ନୋ ବଡି। କେବଳ ସାଇକିକ ବିଙ୍ଗ ସ୍ଥିର କରିବ କାହାକୁ ରଖିବ, କାହାକୁ ନବ, କୁଆଡେ ନବ, କୋଉଠି ଏକ୍ସପିରିଏନ୍ସ ଗାଦର କରିବ, ଏନଭାୟରମେଣ୍ଟର କଣ୍ଡିସନ କଣ, କେବଳ ସାଇକିକ ବିଙ୍ଗ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, "If all is centered consciously around the psychic," ଯଦି ସବୁ କିଛି ଆପଣ କେନ୍ଦ୍ରୀଭୂତ କରିବେ ଚୈତ୍ୟ ସତ୍ତା ପାଖରେ, then the mental and vital parts of the being survive. ଯଦି ସବୁ ଯାକ ତାରି ଭିତରେ ଆସିଥିବ, ତାହେଲେ କଣ କେନ୍ଦ୍ରୀୟ ସତ୍ତା ଯୋଉ ଆପଣଙ୍କ ଚୈତ୍ୟ ସତ୍ତା ସହିତ ଯଦି କେନ୍ଦ୍ରୀଭୂତ କରିଥିବେ, ତାହେଲେ mental and vital parts of the being ଯଦି କରିବ ସର୍ଭାଇଭ, otherwise they separate. ଯଦି କେନ୍ଦ୍ରୀଭୂତ ହେଇଥିବ ନଥିବ, କନସିୟସ୍ ହେଇନଥିବେ, ତାହେଲେ ସେ ମାଇଣ୍ଡ ଭାଇଟାଲ ମଧ୍ୟ ସେ ରହିବ ନାହିଁ। ସେ କଣ କରିବ ନା ଅନ୍ୟ କିଛି ସର୍ଭାଇଭ କରିବ, otherwise they are separate. ଯଦି ସେ ମାଇଣ୍ଡ ଆଉ ଭାଇଟାଲ ପାର୍ଟସ ଯଦି ଚୈତ୍ୟ ସତ୍ତା ସହିତ କେନ୍ଦ୍ରୀଭୂତ ହେଇଥିବ, ମାନେ ଷ୍ଟେଟ୍ ହଉଛି କନସିୟସ୍ ହେଇଥିବେ, ସଚେତନ ହେଇଥିବେ, ସାଧନା କରୁଥିବେ, ଜାଣିଥିବେ, ବୁଝିଥିବେ, ଯଦି କରୁଥିବେ, ତାହେଲେ ମାଇଣ୍ଡ ଭାଇଟାଲ ପାର୍ଟ ଦିଟା ତା ଭିତରେ ରହିଥିବ। ତାପରେ କହୁଛନ୍ତି, "The vital, for instance, survive for a time, short time." ଆପଣ କେବେ ଭାଇଟାଲ ତ ରହୁଛି, କାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ଯୋଉ ମାଇଣ୍ଡରୁ ନାଇଁ ବଡିରୁ ଭାଇଟାଲ ଭିତରେ 8 ଦିନ, ଯଦି ଅତ୍ୟଧିକ ପ୍ରକାର ଇଏ ଥିବ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଟାଚମେଣ୍ଟ ଆଡୁ ସବୁ 3 ବର୍ଷ ପର୍ଯ୍ୟନ୍ତ ରହିଯାଏ। ତେଣୁ କହୁଛନ୍ତି ତାପରେ ଭାଇଟାଲରେ ରହିବ କେତେ ଦିନ କିଛି କହିହବନି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? "The vital, for instance, survive for some time." ଏଇ ଯୋଉ ପ୍ରାଣିକତା ପ୍ରାଣୀ ଭାଇଟାଲଟା କିଛି ସମୟ ପାଇଁ ସର୍ଭାଇଭ କରେ, ଦେନ୍ ବ୍ରେକ୍ସ ଅପ୍, ତାପରେ ବିଘଟିତ ହେଇଯାଏ। ତାପରେ କହୁଛନ୍ତି, and dissolves into desires and fragmentary bits of vital personality. ଯୋଉ କାମନା ବାସନା, ଭାଇଟାଲ ପର୍ସନାଲିଟି, ୟାରି ଭିତରକୁ ସେ କଣ କରୁଛି, ବିଘଟିତ ହେଇଯାଏ। ତାପରେ ଭାଇଟାଲ ପରେ ଆସିଲା mental. Mental is usually more lasting, ଅଧିକ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରେ, but that too dissolve, ସିଏ ମଧ୍ୟ ତାର ମଧ୍ୟ ଡିଜଲ୍ୟୁସନ, ତାର ମଧ୍ୟ ବିଖଣ୍ଡନ ହେଇଯାଏ। It all depends upon the person, ନିର୍ଭର କରୁଛି ସେ ଯୋଉ ବ୍ୟକ୍ତି ଯାହା ଉପରେ ଆପଣ କଥାବାର୍ତ୍ତା କରୁଛନ୍ତି, କେନ୍ଦ୍ରୀଭୂତ ହଉଛନ୍ତି, ତା ଉପରେ ନେଉଛନ୍ତି, how far he has developed in his mind or vital or connected with the psychic. ସିଧାସଳଖ ଗୋଟିଏ ଜିନିଷ କହୁଛନ୍ତି, ମାନେ ସାରାଂଶ, କେତେ ମନ ପ୍ରାଣ ଡେଭଲପ ହେଇଛି ଆଉ ଚୈତ୍ୟ ସତ୍ତା ସହିତ କେତେ ସମ୍ପର୍କୀକୃତ ହେଇଛନ୍ତି, that is what the point of discussion. ଆର ଅନ୍ୟ ରାସ୍ତା ହିଁ କିଛି ନାହିଁ। ଆପଣ କହିବେ ମୁଁ ପଣ୍ଡିଚେରୀରେ ରହୁଛି, ଭାଟିକାନ ସିଟିରେ ରହିଛି, ମକ୍କା ମଦିନାରେ ରହିଛି, ଅଯୋଧ୍ୟାରେ ରହିଛି, ଦ୍ୱାରକାରେ ରହିଛି, କିଛି ମ୍ୟାଟର କରୁନି। ମ୍ୟାଟର ଯେମିତି ମା କହିଲେ, ମୋ ପାଖରେ ଥିବୁ, ଚେତନା ବାହାରେ ଥିବ, ବାହାରେ ଥାଇକିରି ଚେତନାଟା ମୋ ପାଖରେ ଥିବ, ତାହେଲେ ବରଂ ବେଟରଟା ହଉଛି ସେକେଣ୍ଡ, ବାହାରେ ଥା, ଚେତନାଟା ମୋ ଆଡ଼କୁ ଆସିବା ଦରକାର। ତେଣୁ ମୁଁ କଣ କରୁଛି, କୋଉଠି ରହିଛି, କଣ କରୁଛି, କି କାମ କରୁଛି, ବାହା ହେଇଛି, ଘର ଦ୍ୱାର କରିନି କି ସଂସାର କରିନି, ସନ୍ନ୍ୟାସୀ ହେଇଛି, ମ୍ୟାଟର କିଛି କରୁନି। ମ୍ୟାଟର ହଉଛି ଆମ ଯୋଗ, so far the integral yoga is concerned. କାରଣ ଅନ୍ୟ ଯୋଗରେ ସେ ଚୈତ୍ୟ ସତ୍ତା ବୈଦ୍ୟ ଭିତରେ କଣ କିଏ ଜାଣିଛନ୍ତି, ମାନେ ବିରାଟ ବିରାଟ କଥା। ତେଣୁ ସେଠି ହଉଛି କଣ, ଗୋଟିଏ ଜିନିଷ ସତ୍ୟ, ଯଦି ଆପଣ ସଚେତନ ହେଇଥିବେ ଆଉ ସାଧନା କରିଥିବେ ସିଧାସଳଖ, କାରଣ ଆପଣ ଆଜି ଭଳି ଦିନରେ ପାଖାପାଖି ବର୍ଷ ହେଲାଣି ପ୍ରତିଦିନ ବସିକି ବସୁଛନ୍ତି, ତେଣୁ ମାନେ ଆପଣ ସାଧାରଣ ସୋଲ ଜମା ନୁହନ୍ତି। So far my knowledge is concerned, my guess ଯୋଉ ଯେତେ ବାଟ ଯାଉଛି, କିନ୍ତୁ ଏଇଆ ହଉଛି ସତ୍ୟ ଯେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଚେତନାରେ ରହୁଛନ୍ତି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। କିନ୍ତୁ ଚିନ୍ତା କରୁଛନ୍ତି ଯଦି ତାକୁ ମଧ୍ୟ ଟିକେ ଟିକେ ଆମକୁ କାମ, ଖାଲି ବସିଗଲେ ଯେ ହବ ତାହା ନାହିଁ। ଯେମିତି ଆପଣ ବୁଦ୍ଧଦେବଙ୍କ କଥା ଯେମିତି ଶୁଣୁଥିଲେ, ଗୋଟେ ଲୋକ ବସିକି ଶୋଇଛି, ବସିଛି, କିନ୍ତୁ ଘୁଙ୍ଗୁଡ଼ି ମାରୁଛି।
କହୁଛନ୍ତି, କେତେ ଶୋଇଲୁ? ନାଇଁ ନାଇଁ, ମୁଁ ଜାଗ୍ରତ ଅଛି। ଗାଲୁଆର ବାରବାଟୀ ଚଷ ନାଇଁ ଯାଇଛି। ଦିଥର ତିନିଥର ହେଲା ପରେ ତାଙ୍କ ପାଖରେ ଲୋକ ବି ଡିଷ୍ଟର୍ବ ହଉଛନ୍ତି, ହସୁଛନ୍ତି। ତାଙ୍କୁ ବୁଦ୍ଧଦେବ ହଠାତ୍ ପଚାରି ଦଉଛନ୍ତି, ଆରେ ତୁ ବଞ୍ଚିଛୁ ନା ମରିଛୁ? ନା ନାଇଁ, ମୁଁ ବଞ୍ଚିନି। କାରଣ ସେଇ ଯୋଉ ଅନକନସିୟସ୍ ଷ୍ଟେଟ୍ରେ ସେ ସତ କଥା କହିଦିଏ। ଠିକ ସେଇଭଳିଆ ଅବସ୍ଥା ଆମେ ବସିଛୁ, ଇଏ କରୁଛୁ ନାଇଁ। A drop of practice is better than an ocean of theories, advices and good resolution. ସବୁ ଜିନିଷ ସତ୍ୟ, କିନ୍ତୁ ସଚେତନ ରହିବା, ଯେତେ ଜାଗ୍ରତ କରାଇବେ ମେଣ୍ଟାଲ ଭାଇଟାଲ। ଆପଣ କହିବେ ନାଇଁ, ଏ ଜନ୍ମ ଥାଉ ଆର ଜନ୍ମ, ଗୋଟେ ଜନ୍ମ ଚାଲି ଯାଉଛି। ଏ ଜନ୍ମ ଆର ଜନ୍ମ ଭିତରେ ଯେ ଏଠୁ ଚାଲିଯିବେ ସେଠି ଜନ୍ମ ବି ତାହା ମଧ୍ୟ ନୁହେଁ। କେତେ ଦିନ ଲାଗିବ ତାହା ବି ଠିକ ଠିକଣା ନାହିଁ। ହାତରେ ଅଛି, ଆପଣ ଚେଷ୍ଟା କରନ୍ତୁ। ସନ୍ଧ୍ୟାବେଳେ ଗୋଟେ ଏକ୍ଜାମ୍ପଲ ମଧ୍ୟ ଜଣକୁ ଦେଉଥିଲେ ଏଇ ସନ୍ଧ୍ୟାବେଳେ, ଜଷ୍ଟ କ୍ଲାସ ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ। ପଣ୍ଡିଚେରୀରେ ଆପଣ ଥିଲେ, ଆଶ୍ରମ ପାଖରେ ଠିଆ ହେଇଛନ୍ତି, ସମୁଦ୍ର କୂଳକୁ ଯିବା ପାଇଁ ଆପଣଙ୍କୁ ମାତ୍ର 2 ମିନିଟ୍ ଲାଗୁଛି। କିନ୍ତୁ ସମୁଦ୍ରରେ ଯେତେବେଳେ ମୁଁ ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି, ସମୁଦ୍ର କୂଳ ହୁଏତ ମୁଁ ଭାବିଦେବୁଛି 2 ସେକେଣ୍ଡ ଭିତରେ ମୁଁ ଯାଇ ପଣ୍ଡିଚେରୀରେ ପହଞ୍ଚିଗଲି, ସମୁଦ୍ର କୂଳ ଯାଇକରି ବୁଲୁଛି, ଗାନ୍ଧୀ ଷ୍ଟାଚୁ ଦେଖୁଛି। କିନ୍ତୁ ବାସ୍ତବ ସତ୍ୟ ହେଉଛି ଡିଫରେନ୍ସ କ'ଣ ଆପଣ ଜାଣିପାରୁଥିବେ। ତେଣୁ ଏ ଜନ୍ମଟା ଆପଣଙ୍କ ପାଖରେ ଅଛି, ହାତ ଭିତରେ ମୁଠାରେ ଅଛି, ଆପଣ ଚାହିଁଲେ ବଦଳିବେ। କହିବେ ନାଇଁ, ଏ ଜନ୍ମ ନାହିଁ, ମୁଁ ଆର ଜନ୍ମକୁ କରିବି କି ତାପର ଜନ୍ମ ରହୁଛି। It is a simply a wastage of time, nothing else. ତାପରେ ପୁଣି କହୁଛନ୍ତି, if one had a strong spiritual development, ପୁଣି ସେଇ ଇଫ୍ ଲଗାଉଛନ୍ତି, ଭାରି କଷ୍ଟ ବି ଲାଗୁଛି। ପ୍ରକୃତରେ ଆମେ ପଢିଲା ବେଳେ ତା ମାନେ ନୁହେଁ ଯେ ପଢି ଦଉଛୁ ବୋଲିକିରି ଆମେ ସବୁ ଯାକ କରି ପକଉଛୁ, ଜାଣି ପକଉଛୁ, ତା ନୁହେଁ। ପ୍ରତ୍ୟେକ ଆମେ ହଉଛୁ ସହଯାତ୍ରୀ, କେବଳ ଆମେ ପରସ୍ପରକୁ ସାହାଯ୍ୟ କରୁଛୁ, ସହାୟତା କରୁଛୁ, ଆଗକୁ ଯାଉଛୁ, ନହେଲେ କିଛି କରୁନାହୁଁ। ତେଣୁ କ'ଣ କହୁଛନ୍ତି? If one has a strong spiritual development, ଖାଲି ଡେଭଲପମେଣ୍ଟ ନୁହେଁ, ସ୍ପିରିଚୁଆଲ ଡେଭଲପମେଣ୍ଟ, ତା ପୂର୍ବରୁ ଆଉ ଗୋଟେ ଲାଗୁଛି ଷ୍ଟ୍ରଙ୍ଗ ସ୍ପିରିଚୁଆଲ ଡେଭଲପମେଣ୍ଟ। ଆମେ ସ୍ପିରିଚୁଆଲ ହିଁ କ'ଣ ବୁଝିନାହୁଁ, ସେ ଜୀବନ କ'ଣ ଆମେ ବୁଝିନାହୁଁ। ଅର୍ଡିନାରୀ ଲାଇଫ ନହେଲେ ମୋରାଲ ଲାଇଫ, ନହେଲେ ଭିତରୁ ଆଉ ଟିକେ ଆଗକୁ ଯାଇକି ରିଲିଜିୟସ୍ ଲାଇଫ ଭିତରେ ଆମେ ରହୁଛୁ। ଗଣେଶ ପୂଜା ଗଲା, ଠିକ ଠାକ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଆଗକୁ ପ୍ରସ୍ତୁତ ହେବା କ'ଣ ନା ରାଧାଷ୍ଟମୀ ଆସିବ, ତା ପାଇଁ ପ୍ରସ୍ତୁତ ହେବା, ତାପରେ ଦୁର୍ଗା ପୂଜା ଆସିବ। ଏମିତି ସବୁ ବର୍ତ୍ତମାନ ଚାଲିଲା ପାର୍ବଣ ସିଜନ, ଏସବୁ ଚାଲିବ ବର୍ତ୍ତମାନ 2-4 ମାସ ଆମେ ତାରି ଭିତରେ ରହିବୁ। ସେଥିପାଇଁ ଆମେ ଖୁସି, ସେ ନିଜକୁ ପ୍ରସ୍ତୁତ ହଉଛି। କିନ୍ତୁ ସ୍ପିରିଚୁଆଲ ଲାଇଫ ନୁହେଁ, ପୁଣି ଷ୍ଟ୍ରଙ୍ଗ ସ୍ପିରିଚୁଆଲ ଡେଭଲପମେଣ୍ଟ ଯଦି ହେଇଥିବ, that makes it easier to retain the developed mental and vital after death. ମୃତ୍ୟୁ ପରେ ମଧ୍ୟ ସିଏ ରିଟେନ୍ କରିଦେବ, କାରଣ ସିଏ କେୟାର ନେବ। ବାପା ଯେମିତି ନେଇକରି ଦୁର୍ଗା ପୂଜା ପୂଜା, ସେଇଭଳିଆ ଅବସ୍ଥା। ସିଏ ସାଇକିକ୍ କ'ଣ କରିବ ନେଇକରି ଯୋଉ କ'ଣ ହଉଛି developed to easier to retain the, ଯଦି ଷ୍ଟ୍ରଙ୍ଗ ସ୍ପିରିଚୁଆଲ ଡେଭଲପମେଣ୍ଟ ହେଇଥିବ, ଯାହାଦ୍ୱାରା କ'ଣ ହବ, it makes it easier to retain the developed mental and vital, ମାନସିକ ଏବଂ ପ୍ରାଣିକ ଯୋଉଟା ଡେଭଲପଡ ହେଇଥିବ, ସମୃଦ୍ଧ ହେଇଥିବ after death. But it is not absolutely necessary that the person should have been a bhakta or gyani. ସେତେବେଳେ କହିବେ ନାଇଁ ନାଇଁ, ମୋର କିଛି ନାହିଁ, ଯୋଉଟା ଭକ୍ତ ଯୋଉମାନେ ଜ୍ଞାନୀ ସେଟା ତାଙ୍କ ପାଇଁ ପ୍ରଯୁଜ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି ନେସେସାରଲି ତା ନୁହେଁ। ଜଣେ ଏଥିପାଇଁ ଜଣେ ଭକ୍ତ ହେଇଥିବ କି ଜ୍ଞାନୀ ହେଇଥିବ ନେସେସାରଲି ନୁହେଁ। ଓ ତାପରେ ଏକ୍ଜାମ୍ପଲ ଦଉଛନ୍ତି, one like Shelley or like a Plato. Example ଦଉଛନ୍ତି, ଫର ଏକ୍ଜାମ୍ପଲ ସେଲି, ଆପଣ ତାଙ୍କ କବିତା ପଢିଛନ୍ତି, ଲେଖା ପଢିଛନ୍ତି। ପ୍ଲାଟୋ ପ୍ରଖ୍ୟାତ ଫିଲୋସଫର ଜାଣିଛନ୍ତି। Could be said to have developed mental being. କୁହାଯାଏ ସେମାନଙ୍କ ପାଖରେ ଗୋଟେ ସମୃଦ୍ଧ ମେଣ୍ଟାଲ ବିଙ୍ଗ, ଗୋଟେ ମାନସିକ ସତ୍ତା ଥିଲା, ସେଣ୍ଟର୍ଡ ଆରାଉଣ୍ଡ ଦ ସାଇକିକ୍, ଯୋଉଟାକି ଚୈତ୍ୟ ସତ୍ତା ସହିତ ସେମାନେ ସଂଯୁକ୍ତ ହେଉଥିଲେ। ଚିନ୍ତା କରି ଦେଖନ୍ତୁ, ପ୍ଲାଟୋ କେବେ ଥିଲେ, ମାନେ ସେଲି କେବେ ଥିଲେ। ତାଙ୍କ କବିତା ପଢୁଛନ୍ତି, ନିଶ୍ଚିତ ଭାବରେ ପଢିଥିବେ, ସ୍କୁଲ କଲେଜରେ ପଢୁଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ପ୍ଲାଟୋ, ଆରିଷ୍ଟୋଟଲ ନାଁ ଶୁଣିଛନ୍ତି। ତେଣୁ କହୁଛନ୍ତି କ'ଣ ନା ତାଙ୍କର ଯୋଉ developed mental being centred around the psychic, ଆଙ୍କର ଚୈତ୍ୟ ସତ୍ତାର ସହିତ କେନ୍ଦ୍ରୀଭୂତ ହେଇକି ରହିଥିଲା। Of the vital the same can hardly be said. Vital ମଧ୍ୟ ସେଇଭଳିଆ, ତାକୁ ସେଇଆ କୁହାଯିବ। ମେଣ୍ଟାଲ ତାମାନେ ମେଣ୍ଟାଲ ବିଙ୍ଗ ଆଉ ଭାଇଟାଲ ବିଙ୍ଗ ଦିଟା ଯାକ centred around the psychic being. ତାପରେ କହୁଛନ୍ତି ନେପୋଲିୟନଙ୍କ କଥା ମଧ୍ୟ କହୁଛନ୍ତି, Napoleon had a strong vital but not one organized round the psychic being. କିନ୍ତୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କହୁଛନ୍ତି, ଗୋଟେ ପଟେ ସେଲି ଆଉ ଆପଣଙ୍କର ରଖିଛନ୍ତି ପ୍ଲାଟୋଙ୍କୁ, ଆର ପଟେ ରଖୁଛନ୍ତି ନେପୋଲିୟନକୁ। ସେଲି ଆଉ ପ୍ଲାଟୋଙ୍କ ପାଖରେ କ'ଣ ହେଇଥିଲା ନା ଦୁଇଟା ଜିନିଷ ଡେଭଲପ କରିଥିଲା, ଚୈତ୍ୟ ସତ୍ତା ସହିତ ସଂଯୁକ୍ତ ହେଇଥିଲା, ଗୋଟେ ଷ୍ଟ୍ରଙ୍ଗ ଡେଭଲପଡ ଭାଇଟାଲ ବିଙ୍ଗ ଆଉ ଷ୍ଟ୍ରଙ୍ଗ ଡେଭଲପଡ ମଧ୍ୟ ହେଉଛି ମେଣ୍ଟାଲ ବିଙ୍ଗ। କିନ୍ତୁ ନେପୋଲିୟନଙ୍କ ଭିତରେ କ'ଣ ନା ଭାଇଟାଲ ବିଙ୍ଗ ବହୁତ ଷ୍ଟ୍ରଙ୍ଗ ଥିଲା, ଡେଭଲପ ଥିଲା, କିନ୍ତୁ ମାନସିକ ମାନେ କି ହେଉଛି ନା ସାଇକିକ ବିଙ୍ଗ ଆଗରେ ଅର୍ଗାନାଇଜ ହେଇନଥିଲା। ତେଣୁ ଯୋଉଥିପାଇଁ କି ଭାଇଟାଲିଟି ନେଇକି ସେ ଆଗେଇ ଚାଲି ଯାଉଥିଲେ, କିନ୍ତୁ ତାଙ୍କ ଭିତରେ ପ୍ରୋବ୍ଲେମ ଥିଲା। ଏନିୱେ, ଆମେ ତାର ପରବର୍ତ୍ତୀ ସ୍ତରକୁ ତ ଅତିକ୍ରମ କରିବାକୁ ଆମେ ଯିବା ଏବଂ ବୁଝିବାକୁ ଯିବା। ଗୋଟେ ଛୋଟିଆ ଜିନିଷ ଯୋଉଟା ଆକ୍ଚୁଆଲି ମନେ ରଖିଲା ଭଳିଆ ଜିନିଷ, ଭାରି ହାର୍ଟ ଟଚିଂ ଜିନିଷଟେ, ଜଣଙ୍କ ଜୀବନରୁ ମାନେ ଉଦ୍ଧୃତ, ସେ ଯାହା ଲେଖିଥିଲେ ଆମେ ତାକୁ ପଢିବା, ତା ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ଭିତରକୁ ଯିବା। ଯିଏ ଲେଖିଥିଲେ ତାଙ୍କ ନାଁ ହଉଛି କ'ଣ ନା ସତ୍ୟ ନାଡେଲା, ଯିଏ ମାଇକ୍ରୋସଫ୍ଟର CEO ଅଛନ୍ତି, ତାଙ୍କ ନାଁ ଶୁଣିଥିବେ। ସିଏ ତାଙ୍କ ଭିତରେ 7ଟା ହାର୍ଟ ଟଚିଂ ଷ୍ଟୋରି, ସର୍ଟ ହାର୍ଟ ଟଚିଂ ଷ୍ଟୋରି ସେ ଲେଖିଛନ୍ତି ତାଙ୍କ ଅନୁଭୂତିରୁ। ଆକ୍ଚୁଆଲି ଏ ସାତଟା ଷ୍ଟୋରି ଯଦି ଆପଣମାନେ ଯଦି ତାକୁ ଜାଣିବେ, ରିଅଲି ମାନେ ଭାବୁଛି ମୋତେ ବି ଟଚ୍ କରିଛି। ଏଇ ସନ୍ଧ୍ୟାବେଳେ ମୁଁ ଜଣେ ଭଦ୍ର ମହିଳା, ଜଣେ ଅପାଙ୍କୁ ବସିକି ତାକୁ ତା ଦେହରୁ ଦୁଇଟା ଏକ୍ଜାମ୍ପଲ ଦଉଥିଲି। ସେ ସାତଟା ଯୋଉ ହାର୍ଟ ଟଚିଂ ଷ୍ଟୋରି ଶୁଣିଛନ୍ତି, ଆକ୍ଚୁଆଲି ଯଦି ଆପଣ ବୁଝିବେ, ଆପଣଙ୍କର ମଧ୍ୟ ବଦଳିବା ଆରମ୍ଭ କରିବ। ସତ୍ୟ ନାଡେଲା, ଆପଣ ତା ନାଁ ଶୁଣିଛନ୍ତି, CEO, chief executive officer ମାଇକ୍ରୋସଫ୍ଟର। ତାଙ୍କ ଜୀବନରେ ସେ ନିଜେ ଲେଖିଛନ୍ତି ସାତଟା ଷ୍ଟୋରି। ତା ଭିତରୁ ଗୋଟାଏ ଜିନିଷ ଶୁଣନ୍ତୁ। ସେ ଲେଖୁଛନ୍ତି, "I interviewed my grandmother as the part of କ'ଣ ହଉଛି ରିସର୍ଚ୍ଚ ପେପର।" ମୁଁ ଯେମିତି I was working on my psychology class, ମୋ ସାଇକୋଲୋଜି ପାଖରେ ଯେତେବେଳେ ମୁଁ ରିସର୍ଚ୍ଚ କରୁଥିଲି, ମୋ ଗ୍ରାଣ୍ଡ ମଦରକୁ ମୁଁ ଯାଇକରି, ସାଇକୋଲୋଜି ମନସ୍ତତ୍ଵ, ମୋ ଗ୍ରାଣ୍ଡ ମଦରକୁ, ମୋ ବୁଢ଼ୀ ମାଆକୁ ମୁଁ ଯାଇକରି ପହଞ୍ଚି କିଛି କୋଶ୍ଚିନ୍ ପଚାରୁଥିଲି। କ'ଣ କହୁଛନ୍ତି? ମୁଁ ତାଙ୍କୁ ମାଆଙ୍କୁ ପ୍ରଥମେ ପଚାରିଲି, ମୋ ଗ୍ରାଣ୍ଡ ମଦରକୁ, ସକ୍ସେସକୁ ଡିଫାଇନ୍ କଲୁ। ଦେଖନ୍ତୁ, ସକ୍ସେସ୍ କହିଲା ମାନେ ଆମେ କ'ଣ କରିବୁ? ଏଇ ପ୍ରାଇଜ୍ ଜିତିଗଲି, ସକ୍ସେସଫୁଲ ହେଇଗଲି। ଦୌଡ଼ିକରି ରେସ୍ରେ ଫାଷ୍ଟ ହେଇଗଲି, ସକ୍ସେସ୍ ହେଇଗଲି। କ୍ଲାସରେ ଫାର୍ଷ୍ଟ କ୍ଲାସ୍ ପାଇଗଲି ସ୍କୁଲରେ, ତେଣୁ ମାନେ ସକ୍ସେସ୍ ହେଇଗଲି। ତେଣୁ ସିଏ ସବୁ ନାହିଁ। ସାଇକୋଲୋଜି କ୍ଲାସରେ ସତ୍ୟ ନାଡେଲା ତା ଗ୍ରାଣ୍ଡ ମଦରକୁ ପଚାରୁଛନ୍ତି, ମା, ତୁ ମତେ ସକ୍ସେସର ସୀମା ମାନେ କହ, ଠିକ ମାନେ ଡେଫିନାଇଟ୍ ସଂଜ୍ଞା କହ। ବୁଝନ୍ତୁ, ସାତଟା ପାଠ ତ ଆମେ ସବୁବେଳେ ପଢୁଛନ୍ତି, ସେ ବି ଚାଲିବ। ଏଠି ଯେ ଅନଗୋଇଂ ପ୍ରୋସେସ୍, କାଲି ମଧ୍ୟ ଆମେ ସେଇଆକୁ ଧରିକି ଆମେ ଆସି ପହଞ୍ଚିବା। ବିଙ୍ଗସ୍ ଅଫ୍ ହାୟର ପ୍ଲେନ୍ସ, ଇଏ ସିଏ ବହୁତ ନିର୍ବାର୍ଥ ଉପରେ ବହୁତ ସୁନ୍ଦର ସୁନ୍ଦର ଚମତ୍କାର ଆଲୋଚନା ହେଇଛନ୍ତି, ତାକୁ ଯିବା। କିନ୍ତୁ ଏ ସାତଟା ଷ୍ଟୋରି ଦେଖନ୍ତୁ କେମିତି ଆପଣଙ୍କୁ ହାର୍ଟ ଟଚ୍ କରୁଛି। ଗୋଟେ ଲୋକ ସତ୍ୟ ନାଡେଲା ଯାଇ ତାଙ୍କ ଗ୍ରାଣ୍ଡ ମଦରକୁ ରିସର୍ଚ୍ଚ ଇଏ ପାଇଁ ପଚାରୁଛନ୍ତି, ମା, ତୁ କହ ସକ୍ସେସର ଡେଫିନେସନ କ'ଣ? ମା ତାକୁ ସିଏ ସେଠୁ ତାକୁ ବସି ତାଙ୍କ ଗ୍ରାଣ୍ଡ ମଦର ଡିଫାଇନ୍ କରୁଛନ୍ତି, "Success is when you look back at your life and the memories make you smile." କି ଚମତ୍କାର ଭାବରେ ସିଏ ଶ୍ରୀ ଅରବିନ୍ଦଙ୍କ ଡେଫିନେସନ ନୁହେଁ, ତାକୁ ଗୋଟେ ଗ୍ରାଣ୍ଡ ମଦର ତାଙ୍କୁ ଏକ୍ଜାମ୍ପଲ କହୁଛନ୍ତି ସକ୍ସେସ୍ ହଉଛନ୍ତି କ'ଣ। କାରଣ ଶ୍ରୀ ଅରବିନ୍ଦ କହୁଛୁ ଆମର ତ ହଉଛି success is not our goal, we need perfection. କିନ୍ତୁ ଏନିୱେ ତାକୁ ସେ ତାଙ୍କ ଗ୍ରାଣ୍ଡ ମଦର କହୁଛନ୍ତି, "Success is when you look back at your life." ଜୀବନ ଆଡ଼କୁ ଟିକେ ପଛକୁ ବୁଲିକିରି ଚାହିଁବେ, ଆଉ ସେଇ ଯୋଉ ମେମୋରି ଗୁଡ଼ା, ସ୍ମୃତି ଗୁଡାକ କ'ଣ କରିବ ନା ମେକ୍ you smile, ଆପଣଙ୍କୁ ହସଉଥିବ। ସେଇ ହଉଛି କ'ଣ ନା ସଫଳତା। ଆପଣ କହିବେ ନା, ଗୋଟେ ଲୋକ ଯାଉଥିଲେ, ସାଇକେଲ କମ୍ପିଟିସନ ହଉଥିଲା, ଗୋଟେ ଲୋକ ଯାଉଥିଲା, ମୁଁ ଆଗରେ ଥିଲା, ମୁଁ ତାକୁ ଧକ୍କାଇ ପକେଇଲି, ସେ ଗଳି ପଡ଼ିଲା, ମୁଁ ସେଠୁ ଆଉ ଯାଇପାରିଲା ନା ଉଠିକିରି, ମୁଁ ଗଲି, ସକ୍ସେସଫୁଲ ହେଇଗଲି। ସେ କେବେ ଜୀବନରେ ଆପଣଙ୍କୁ ହସେଇବନି। That won't make you smile. Make you smile କ'ଣ? ଆଉ ପଛକୁ ବୁଲିକିରି ଚାହିଁବେ ଜୀବନ ଆଡ଼କୁ, ଆଉ ଯେ ଯୋଉ ଅତୀତର ସ୍ମୃତି ଗୁଡାକ କ'ଣ କରିବ ନା ଆପଣଙ୍କୁ ହସେଇବାରେ ସାହାଯ୍ୟ କରିବ। That is what success. କେତେ ଚମତ୍କାର ଭାବରେ ସେ କହୁଛନ୍ତି, ନହେଲେ ମାଇକ୍ରୋସଫ୍ଟର ସିଇଓ ହେଇଥାନ୍ତେ କି? ତାପରେ ସେକେଣ୍ଡ କହୁଛନ୍ତି, ଲଭ୍ କଙ୍କର୍ସ ପେନ୍। ସାତଟାରୁ ଗୋଟାଏ ଗଲା ପରେ, ସକ୍ସେସ୍ ଗଲା ପରେ ସେକେଣ୍ଡଟା ସେ ତାଙ୍କ ଜୀବନରେ ଲେଖୁଛନ୍ତି, ଲଭ୍ କଙ୍କର୍ସ ପେନ୍, ପ୍ରେମଟା ଯନ୍ତ୍ରଣା ଦୁଃଖ ଉପରେ ବିଜୟ ଲାଭ କରେ। ତାପରେ କହୁଛନ୍ତି, "After I watched my dog", ଭାଇ ବହୁତ ମାନେ ହାର୍ଟ ଟଚିଂ, ଏଇଟା ବହୁତ ହାର୍ଟ ଟଚିଂ ହେଇଛି, ମାନେ ରିଅଲି ହାର୍ଟ ଟଚିଂ। ତେଣୁ କହୁଛନ୍ତି, "After I watched my dog get run over by a car", କୁକୁର ସହିତ ମୁଁ ଯାଉଥିଲି, କୁକୁରଟାକୁ କାରଟା ମାରିଦେଲା, ମରିଯିବା ଅବସ୍ଥା, କୁକୁରଟା ହେଉଛି। "I sat at the side of the road holding him and" କହୁଛନ୍ତି ମୁଁ କ୍ରାଇଂ। ମୋର ନିଜର କୁକୁରଟା, ମୁଁ ତାକୁ ବହୁତ ଭଲ ପାଏ, ନେଇକରି ଯାଉଥିଲି ମର୍ଣ୍ଣିଂ ୱାକରେ, ବାଟରେ ଯାଉ ଯାଉ କାରଟା ତାକୁ ଚଢ଼ିଦେଲା, ସେ ପଡ଼ିକିରି ଛଟପଟ ହଉଛି, ମରିବ। ତେଣୁ ମୁଁ ତା ପାଖରେ ବସିଥାଏ, ତାକୁ ଧରିଥାଏ, ଗେହ୍ଲା କରୁଥାଏ, ମୋ ଆଖିରୁ ଲୁହ ଖସୁଥାଏ। ସେତିକି ବେଳେ କ'ଣ କରୁଛି? ଜଷ୍ଟ ବିଫୋର ହି ଡାଏଡ୍, କୁକୁରଟା ମରିବା ପୂର୍ବରୁ କ'ଣ କଲା? He licked my tears on my face. ହୁକରେ ମରିବ, ସେତେବେଳେ କ'ଣ କଲା? ହଠାତ୍ ଉଠି ପଡ଼ିକିରି କ'ଣ କରୁଛି, ମାନେ ଯୋଉ ମୋ ଆଖିରୁ ଯୋଉ ଲୁହ ଗୁଡା ଖସି ପଡୁଥିଲା, ସେ ତାକୁ ଚାପି ଦଉଛି, ମତେ ସାନ୍ତ୍ୱନା ଦଉଛି। ଏଇ ହଉଛି ଲଭ୍ କଙ୍କର୍ସ ପେନ୍। ମାନେ କେତେ ଚମତ୍କାର ଭାବରେ ଦେଖନ୍ତୁ, ପ୍ରକୃତରେ ହାର୍ଟ ଟଚିଂ ତାଙ୍କୁ ଇଏ କହୁଛି। ତୃତୀୟରେ କହୁଛନ୍ତି ଟୁଗେଦରନେସ୍, ଏକା ସାଙ୍ଗରେ ରହିବା, ଏକତ୍ରୀକରଣ। "As my father and my three brothers and two sisters", ବାପା, ତିନି ଭାଇ ଏବଂ ଦୁଇଟା ଭଉଣୀ, stood around my mother's hospital bed. ମା ମରିଯାଉଛନ୍ତି, ବାପା, ତିନିଟା ଭାଇ ଏବଂ ଦୁଇଟା ଭଉଣୀ ହସ୍ପିଟାଲ ବେଡର ଚାରିପଟରେ ବୁଲୁଛନ୍ତି। And my mother uttered the last coherent words before she died. ମରିବା ପୂର୍ବରୁ ମା କ'ଣ କରୁଛନ୍ତି? ସେଇ ଯୋଉ ଗୁଣୁ ଗୁଣୁ ହେଇକରି ତାଙ୍କ ଶେଷ କଥା କହୁଛନ୍ତି। କହୁଛନ୍ତି କ'ଣ? Simply said, "I feel so loved right now." ମତେ ଲାଗୁଛି ମତେ ହିଁ ମୋ ପ୍ରେମ କ'ଣ, ଭଲ ପାଇବା କ'ଣ, ସମସ୍ତେ ଭଲ ପାଉଛୁ, ଏବେ ବି ମୁଁ ଅନୁଭବ କରୁଛି। "We should have gotten together like this more often." ତେଣୁ ଲାଗୁଛି ଅନେକ ଜନ୍ମରେ ଅନେକ ଥର ଆମେ ଏଇଭଳିଆ ଏକତ୍ରିତ ହେଇଛୁ, ଆଉ ଆଗକୁ ମଧ୍ୟ ଏମିତି ଏକତ୍ରିତ ହବା। That is what called togetherness. ତାର ମାର ଶେଷ ଲାଇନ। ତାପରେ ଚତୁର୍ଥରେ କହୁଛନ୍ତି ଆଫେକ୍ସନ କ'ଣ? ଲଭ୍ ଆଉ ଆଫେକ୍ସନ, ଭଲ ପାଇବା ତାକୁ କହିଲେ ସଂଜ୍ଞା କ'ଣ? ଭାରି ଚମତ୍କାର ଭାବରେ କହୁଛନ୍ତି ସେ ଭଲ ପାଇବାର ସଂଜ୍ଞା କ'ଣ? ସେଠୁ "I kissed my dad on his forehead as he passed away." ବାପା ମରିଯାଉଛନ୍ତି, ମରିବା ବେଳକୁ ମୁଁ ଯାଇକି ତାଙ୍କ କପାଳରେ ବସିକି ଗୋଟେ କିସ୍ ଦେଇ ଦଉଛନ୍ତି, ଗୋଟେ ଚୁମାକୁ ଦେଇ ଦଉଛନ୍ତି। ମୁଁ ତାକୁ କ'ଣ କରୁଛନ୍ତି? I କିସ୍, ଗୋଟେ ଚୁମା ଦଉଛନ୍ତି, in a small hospital bed.
ଛୋଟିଆ ହସ୍ପିଟାଲ ବେଡ୍ରେ ମୋ ବାପା ମରୁଛନ୍ତି, ମୁଁ ତାଙ୍କୁ ଗୋଟେ କିସ୍ କରୁଛି। ସେତିକିବେଳେ କହୁଛନ୍ତି, about 5 seconds after he passed, kiss ଦେବାର 5 ସେକେଣ୍ଡ ପରେ ସେ କ'ଣ କରୁଛନ୍ତି ନା ମରିଯାଉଛନ୍ତି। I realize it was the first time I had given him a kiss since I was a little boy. ମତେ ସେତିକି ବେଳେ ଲାଗୁଛି, ମୁଁ ତାକୁ କିସ୍ ଦଉଛି ଫୋରହେଡ୍ରେ, ସେ 5 ସେକେଣ୍ଡରେ ମରିଯାଉଛନ୍ତି। ତାଙ୍କ କପାଳରେ ଗୋଟେ ଚୁମ୍ବନ ଚୁମା ଦେଇ ଦଉଛି, ସେ ମରୁଛନ୍ତି। ସେତିକି ବେଳେ ମୋର ଫିଲିଂ ହଉଛି, ଛୋଟ ଥିଲି, ମୁଁ ବାପାଙ୍କ ସହିତ ଗେଲ ହଉଥିଲି, ବାପାଙ୍କୁ ଗେଲ କରୁଥିଲି। ଅନେକ ବର୍ଷ ପରେ ଆଜି ମତେ ଲାଗୁଛି କ'ଣ କରୁଛି ମୁଁ ବାପା। I realize that it was the first time I had given him a kiss. ପ୍ରଥମ ଥର ପାଇଁ ମୋ ଛୋଟରୁ ବଡ଼ ହେଇଗଲା ପରେ, ଛୋଟ ବେଳେ ଯାହା କରୁଥିଲି ଆଜି ସେଇଆ କରୁଛି, ମୋ ବାପାକୁ ଗୋଟେ କିସ୍ କରୁଛି। ଏଇ ହଉଛି ଆଫେକ୍ସନ। ଚତୁର୍ଥ, ତାପରେ ପଞ୍ଚମରେ ଆସୁଛି ଜୟ। ଆନନ୍ଦ କହିଲେ କ'ଣ ବୁଝୁଛନ୍ତି? When I witnessed the 27 year cancer patient କ'ଣ ହଉଛି ଲାଫିଂ ହିଷ୍ଟେରିକାଲି। ମୁଁ ଦେଖୁଛି 27 ବର୍ଷର ଲୋକଟାଏ, କ୍ୟାନ୍ସର ପେସେଣ୍ଟଟାଏ ପଡ଼ିଛି କରି ହସୁଛି। କ'ଣ ହଉଛି, at her 2 year old daughter's antics. ଗୋଟେ 2 ବର୍ଷର ଛୁଆଟା, ତାକୁ ଦେଖିକିରି, 27 ବର୍ଷର ପୁଅଟା ଦେଖୁଛି ତାର ଛୁଆଟା ହଉଛି 2 ବର୍ଷ, ତାକୁ ଦେଖିକି ହସୁଛି। I suddenly realize that I need to stop complaining about my life and start celebrating it again. 27 ବର୍ଷର ଲୋକଟା, ତାକୁ କ୍ୟାନ୍ସର ହେଇଯାଇଛି, ସେ ଡେଥ୍ ବେଡ୍ରେ ପଡୁଛି, ମରିବାକୁ ଯାଉଛି। ତାରି ପାଖରେ ଛୁଆଟାକୁ ଅଛି, ତାକୁ ଦେଖୁଛି, ଗେହ୍ଲା କରୁଛି ଏବଂ ତାରି ଆଡ଼କୁ ଅନେଇଛି। ଆଣ୍ଟିକାଲି, ଏ ହଉଛି ଆଣ୍ଟିକାଲି ମାନେ ଯୋଉ ବିରୋଧାଭାସ ସେ ଯୋଉ ମାନେ କେମିତି ହବ, 2 ବର୍ଷର ଛୁଆଟାକୁ ଛାଡି ଦେଇକି ଯାଉଛି। ସେତିକିବେଳେ ସେ ତାକୁ ଡେଥ୍ ବେଡ୍ରେ ଦେଖି ସାରିଲା ପରେ କହୁଛି, I need to stop complaining about life. ଜୀବନକୁ ନେଇ ମୁଁ ଆଉ କମ୍ପ୍ଲେନ୍ କରିବା ଉଚିତ ନୁହେଁ। ତାହେଲେ କ'ଣ କରିବି? And start celebrating it again. ଜୀବନଟାକୁ ନେଇକରି ବରଂ ସେଲିବ୍ରେସନ କଲେ ଭଲ ଅଛି, ଜୀବନକୁ ନେଇ କମ୍ପ୍ଲେନ୍ କରିବାକୁ ଆସିବ ବା ଯେମିତି କହୁଛନ୍ତି, ନେଭର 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 କମ୍ପ୍ଲେନ୍। ତାପରେ ଛଅଟା, ସିକ୍ସଟା ଆସୁଛି କ'ଣ, 6 ନମ୍ବର କାଇଣ୍ଡନେସ୍। ଦୟା ଭାବ କହିଲେ କ'ଣ ହବ? ତାକୁ ସେ ଲେଖୁଛନ୍ତି, a boy in a wheelchair saw me desperately struggling at the crutches of my broken leg. ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଗୋଟେ ବୋଝ ନେଇକରି ଯାଉଛି। ଗୋଟେ ମୋ ଗୋଡ଼ ଭାଙ୍ଗି ସେଠୁ କ'ଣ କରୁଛନ୍ତି, ନେଇକରି ଯାଉଛି, ବଡ଼ କଷ୍ଟରେ ଗୋଟେ ବ୍ୟାଗଟା ନେଇକରି ଯାଉଛି। ସେ ପିଲାଟା କ'ଣ କରୁଛି, ଯାଉଛି, ଛୋଟ ପିଲାଟାଏ, ସେ ତା ହ୍ୱିଲ୍ ଚେୟାରରେ ଯାଉଛି, ମୋରି ପାଖକୁ ଆସିକରି ପହଞ୍ଚୁଛି, କହୁଛି ସେ ହ୍ୱିଲ୍ ଚେୟାରରେ ବସିଛି, ମୁଁ ମଧ୍ୟ ଗୋଟେ ବଡ଼ ଲମ୍ବା ବ୍ୟାଗ ମୁଁ ନେଇକରି ଯାଇପାରୁନି। ସିଏ ଆସିକରି ପହଞ୍ଚୁଛି ମୋ ପାଖରେ, କହୁଛି, ତୋ ବ୍ୟାଗଟା ଦେଇଦିଏ, ମୁଁ ତାକୁ କ'ଣ କରିବି ନା କ୍ୟାରି କରିକରି ନେବି, ନେଇକରି ଯିବି, ସେ ମାନେ ବହିଟା ନେଇକରି ଯିବି। ସେତିକିବେଳେ କ'ଣ କରୁଛି ସେଠୁ, he helped me all the way. ମତେ ଆଣିକରି ମତେ କ'ଣ କଲା ନା ମୋ କ୍ଲାସ୍ ପାଖରେ ନେଇକି ଛାଡ଼ିଦେଲା। ଯେତେବେଳେ ଯିବା ବେଳ ସେ ମତେ କହୁଛି, "I hope you feel better now." ଚିନ୍ତା କରି ଦେଖନ୍ତୁ, ହାର୍ଟ ଟଚିଂ ଷ୍ଟୋରି, ରିଅଲି କୋଉଠି ଆଭେଲେବୁଲ ହୁଏନି। ଚିନ୍ତା କରି ଦେଖନ୍ତୁ, ବସିଛି ପିଲାଟା କୋଉଠି ନା ହ୍ୱିଲ୍ ଚେୟାରରେ, ଚାଲି ଚାଲି ଯାଉଛି। ସେତେବେଳେ ମୋର ଅବସ୍ଥା କ'ଣ ହେଇଛି ନା ମୋ ଗୋଡ଼ଟା ଭାଙ୍ଗି ଯାଇଛି, ଛୋଟେଇ ଛୋଟେଇ ମୁଁ କ'ଣ ଗୋଟେ ବିରାଟ ବ୍ୟାଗ ନେଇକି ଆସୁଛି। ସେ ଯୋଉ ହ୍ୱିଲ୍ ଚେୟାରରେ ବସିଥିବା ପିଲାଟା ମୋ ପାଖକୁ ଆସିକରି ପହଞ୍ଚୁଛି, ମୋ ପାଖରେ ଠିଆ ହଉଛି, କହୁଛି, ତୋ ବ୍ୟାଗଟା ଦିଏ, ମୁଁ ନେଇଯିବି। ସେଇ ହ୍ୱିଲ୍ ଚେୟାର ଉପରେ ତା ଗୋଡ଼ରେ ବସିକରି ନେଇ ନେଇକା ଯାଉଛି, କ୍ଲାସରେ ନେଇକି ଛାଡ଼ି ଦଉଛି। ଛାଡ଼ି ଦେଇକି ଯେତେବେଳେ ଫେରୁଛି, ମୋତେ ବିଦାୟ ମାଗି ଆସୁଛି, ସେ କହୁଛି, "I hope you feel better now." ମତେ ଲାଗୁଛି ତୁ ଗୋଟେ ଖୁସି ହେଇଯାଇଥିବୁ, ତୋତେ ତୋର ମାନେ ତୋ ବୋଝଟା କମି ଯାଇଥିବ। ଲାଷ୍ଟଟା ହଉଛି କ'ଣ ନା ସେୟାରିଂ। ଗୋଟେ ଚମତ୍କାର ଜିନିଷ କହୁଛନ୍ତି, ଏଟା ଆହୁରି ହାର୍ଟ ଟଚିଂ, ମାନେ ରିଅଲି ହାର୍ଟ ଟଚିଂ। 2 ନମ୍ବର ପଏଣ୍ଟଟା ମାନେ କୁକୁର କଥା କହିଲି, ଆଉ ଏଇ କଥା ମୁଁ ଏଇ ସନ୍ଧ୍ୟାବେଳେ ଜଣେ ଅପା ମତେ ପଚାରୁଥିଲେ, ମୁଁ ତାକୁ ବୁଝେଇବା ଛଳରେ କହୁଥିଲି। ଭାରି ସେଇଠୁ ମୋର ହଠାତ୍ ମନେ ପଡ଼ିଲା, ମୋର ବି ମନେ ନଥିଲା ଆକୁ କହିବା ପାଇଁ। I was travelling in Kenya. କେନିଆରେ ସେ କହୁଛନ୍ତି, ସେ ସତ୍ୟ ନାଡେଲା କହୁଛନ୍ତି, ମୁଁ କେନିଆରେ ବୁଲୁଛି, and I met a refugee from Zimbabwe. ଜିମ୍ବାୱେରୁ ଗୋଟେ ଆସିଥିବା ଯୋଉ ଶରଣା, ମାନେ କଣ ରିଫ୍ୟୁଜି, ସିଏ ଆସିକରି କ'ଣ ସେଠି ବୁଲୁଥାଏ। He said, "I had not eaten anything over 3 days." ସେ ଜିମ୍ବାୱେରୁ ଆସିଥିବା ସେ ଯୋଉ ରିଫ୍ୟୁଜି, ସେ କହୁଛି ଯେ ମୁଁ 3 ଦିନ ହେଲାଣି ଖାଇନାହିଁ, and looked extremely skinny and unhealthy. 3 ଦିନ ହେଲାଣି ଖାଇନି, ରିଫ୍ୟୁଜି ଆସିକରି ପହଞ୍ଚିଛି, ମାନେ ସ୍କିନି ମାନେ ଯେମିତି କ'ଣ କହନ୍ତି ନା ଚମଡ଼ା ଧଡ଼ଧଡ଼ ହେଲାଣି, ଦେଖାଗଲାଣି, ଆଉ ଅନହେଲ୍ଦି, ସ୍ୱାସ୍ଥ୍ୟ ମଧ୍ୟ ଠିକ ନାହିଁ। ସେତିବେଳେ କହୁଛି, then my friend offered him the rest of his sandwich he was eating. ମୁଁ ଯାଉଥିଲି, ମୋ ସାଙ୍ଗଟା ଯୋଉ ସ୍ୟାଣ୍ଡୱିଚ୍ ଖାଉଥିଲା ତାକୁ କ'ଣ କଲା, ସେ ପିଲାଟାକୁ ଦେଇଦେଲା। ସେ ଯୋଉ ଜିମ୍ବାୱେରୁ ଆସିଥିବା ଯୋଉ ରିଫ୍ୟୁଜି, ଯିଏ ମାନେ ଶରଣ ନେଇଛି, ତାକୁ କ'ଣ କରିଛି, ତାକୁ ଦେଇଦେଲା ଖାଇବା ପାଇଁ। ତ ମାନେ କ'ଣ ହେଇଛି ଷ୍ଟୋରି, କେନିଆରେ ଦି ଜଣ ଏମାନେ ବୁଲୁଛନ୍ତି, ସିଆଡୁ ଜିମ୍ବାୱେରୁ ଆସିଥିବା ଶରଣାର୍ଥୀ ଆସିକରି ପହଞ୍ଚୁଛି, କହୁଛି, ମୁଁ 3 ଦିନ ହେଲାଣି ଖାଇନି, ମତେ କିଛି ଖାଇବାକୁ ଦିଅ। ବଡ଼ ଦୁସ୍ଥ ଦେଖାଯାଉଛି, ଅସୁସ୍ଥ ଦେଖାଯାଉଛି। ସେ ସେଠୁ କ'ଣ କରୁଛନ୍ତି, ତାକୁ ଦେଇ ଦେଇଛନ୍ତି। ତା ସାଙ୍ଗ ଯୋଉ ସ୍ୟାଣ୍ଡୱିଚଟା ଖାଉଥିଲା, ସେ ଅଧା ଖାଇଛି, ତାକୁ ଦେଇଦେଲା। ସେତେବେଳେ କ'ଣ ହଉଛି, ଦେଇଦେଲା ବେଳେ ସେ କ'ଣ କରୁଛି, the first thing the man said, ହଠାତ୍ ସେ ଲୋକଟା ସ୍ୟାଣ୍ଡୱିଚଟାକୁ ଧରି ସାରିଲା ପରେ ଖୁସି ହେଇକିରି କହୁଛି କ'ଣ, "We can share it, we can share it." ମୁଁ ଏକୁଟିଆ କ'ଣ ଖାଇବି, ଚାଲ ଦି ଜଣ ଆମେ ସମସ୍ତେ ମିଶିକିରି ଖାଇବା। 3 ଦିନ ହେଲାଣି ଖାଇନାହାନ୍ତି, ହାତ ବଢେଇଛି, ଇଏ ତାକୁ ସ୍ୟାଣ୍ଡୱିଚଟା ଦେଇ ଦେଇ ସାରିଛି। ସେତିକି ବେଳେ କ'ଣ ହେଇଛି ନା, ଦେଇ ଦେଇ ସାରିଲା ପରେ ସେ କହୁଛି, ମୁଁ କାହିଁକି ଏକୁଟିଆ ଖାଇବି? It is time for us to share, we can share it. ଚାଲ ଚାଲ ମିଶିକିରି ଖାଇବା। ତେଣୁ ଏଇଭଳି ଜିନିଷ କହୁଛନ୍ତି, make this principle, make it a principle of life, celebrate life with gratitude. କି ଚମତ୍କାର ଜିନିଷଟା! ହଠାତ୍ ମୋର ଅବଶ୍ୟ ଏଇଟା ଆଜି ଆଲୋଚନା କରିବାର କିଛି ଇରାଦା ବି ନଥିଲା, କିନ୍ତୁ ଏନିୱେ ଯେତେବେଳେ ସନ୍ଧ୍ୟାବେଳେ ଏଇ ଜଷ୍ଟ ଆଲୋଚନାର 15 ମିନିଟ୍ ପୂର୍ବରୁ ମୁଣ୍ଡକୁ ଯେତେବେଳେ ତାଙ୍କୁ ବସି ବୁଝଉ ବୁଝଉ ମୋର ଆସିଗଲା। ତେଣୁ I hope it will be touching, ଆପଣଙ୍କୁ ଛୁଇଁଥିବ। ଏନିୱେ, ସମୟ ତ ହେଇ ହେଇ ଆସୁଛି। ତାପରେ କହୁଛନ୍ତି କ'ଣ? ଫର୍ ମୋଷ୍ଟ ପିପୁଲ, ଅଧିକାଂଶ, ଅର୍ଡିନାରୀ ନୁହେଁ, most people when they die, ଯେତେବେଳେ ମରିବା ସମୟ ଆସିଯାଏ, the vital dissolves after a time as it is sufficiently formed to be immortal, not sufficiently formed to be immortal. ତେଣୁ ଅଧିକାଂଶ ଶ୍ରୀ ଅରବିନ୍ଦ କହୁଛନ୍ତି, ଭାଇଟାଲଟା ସଫିସିଏଣ୍ଟଲି ଡେଭଲପ, ଇମୋର୍ଟାଲ ହେବା ପାଇଁ ସଫିସିଏଣ୍ଟଲି ଡେଭଲପ କରିନଥାଏ। ତେଣୁ ଯେତେବେଳେ ମରିଯାଏ, ତେଣୁ ଭାଇଟାଲକୁ ଡିଜଲ୍ଭ କରିବାକୁ ପଡ଼େ, କାରଣ ଇମୋର୍ଟାଲ ହେବା ପାଇଁ ଭାଇଟାଲଟା ସେ ପର୍ଯ୍ୟନ୍ତ ସକ୍ଷମ ହୋଇନି, ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। The soul descending makes new vital formation suitable for the new life. ପୁଣି କ'ଣ କରିବ ଇଏ ଭାଇଟାଲଟା? ଯେତେବେଳେ ଡିଜଲ୍ଭ କରିବ, ସେତେବେଳେ ନୂଆ ଶରୀର ତ ସାଙ୍ଗେ ସାଙ୍ଗେ ପଞ୍ଚଭୂତରେ ମିଶି ଯାଉଛି, ପୋଡ଼ି ଦଉଛନ୍ତି, ପୋତି ଦଉଛନ୍ତି, କଫିନ ଦଉଛନ୍ତି, ସରିଯାଉଛି, ସେ ତ ତିଆରି ହେଉଛି। What about the vital? ତେଣୁ କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the soul descending makes a new vital formation. ଯେତେବେଳେ ସୋଲ୍ ଡିସେଣ୍ଡ କରି ଆସେ, ଗୋଟେ ନ୍ୟୁ ଭାଇଟାଲ, ନୂଆ ଭାବରେ ଭାଇଟାଲ ଫର୍ମେସନ କରେ, suitable for the new life. ନୂଆ ଲାଇଫକୁ ଯୋଉଟା ସୁଇଟେବୁଲ ହବ, ସେଇ ଅନୁପାତ ତିଆରି କରୁଛନ୍ତି। ତାପରେ କହୁଛନ୍ତି, ଭାଇଟାଲ ପରେ ଫିଜିକାଲ ଲେଭେଲକୁ ଆସୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, the physical always dissolves. Already ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଆମେ ପୋଡ଼ି ଦଉଛୁ, ପୋତି ଦଉଛୁ, ଯାହା ବି ହଉଛି, ଡିଜଲ୍ଭ କରିଯାଉଛି। And in each new life one gets new physical formation. ସାବିତ୍ରୀରେ ମଧ୍ୟ ଆପଣ ପଢିଛନ୍ତି, ଜାଣିଛନ୍ତି, କୋଟ୍ ମଧ୍ୟ ଆଗରୁ ଅନେକ ସମୟରେ ମୁଁ କରିଥିବି। Body is summed the drifts of numberless births. Numberless ମାନେ ବୁଝୁଥିବେ, କହିପାରିବେନି ଯେ ଶହେ, ହଜାରେ, ଲକ୍ଷ, କୋଟି, ବିଲିୟନ, ଟ୍ରିଲିୟନ କିଛି କହିପାରିବେନି। ନମ୍ବରଲେସ୍ ବାର୍ଥ, ତାକୁ କଳ୍ପନା ବି କରିପାରିବେନି। Body is summed the drifts of numberless births. କେତେ ଜନ୍ମ ନେଲାଣି, କେତେ କୁଆଡ଼େ ଇଏ ଖାଇକି ଆସିଲେଣି, ତାକୁ ଆପଣ କଳ୍ପନା କରିପାରିବେନି। ତେଣୁ କହୁଛନ୍ତି, but spirit to the spirit was the same. କିନ୍ତୁ ଗୋଟିଏ ଜିନିଷ, ଯୋଉ ସେଣ୍ଟ୍ରାଲ ବିଙ୍ଗ, ସିଏ ସମାନ ରହିଛି। କିନ୍ତୁ ଆମେ କ'ଣ କରୁଛୁ ନା ମାନେ ଜାଣିପାରୁନୁ, ଦେଖିପାରୁନୁ। କିନ୍ତୁ ବାସ୍ତବ ସତ୍ୟ ହଉଛି, ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଗୋଟେ ନୂଆ ଜାଗାକୁ ଚାଲିଯିବେ। ମୋଷ୍ଟ ଅଫ the time ଆମେ ଯେତେବେଳେ ବୁଲୁ, ଆମକୁ ସେଇଭଳିଆ ଲାଗେ, ଏ ଲୋକଟାକୁ ମୁଁ ଦେଖିନି, କିଛି କରିନି, କିନ୍ତୁ ତାକୁ ଦେଖିଲା ବେଳକୁ ମନ ଭରି ଯାଉଛି, ଦେଖିଲା ବେଳକୁ ପେଟ ପୁରି ଯାଉଛି। ଏଇଭଳିଆ ଅବସ୍ଥା ଆସିକରି ପହଞ୍ଚୁଛି। ତେଣୁ ଦେଖାଯାଏ, ଏଇ ସବୁ ଜିନିଷ ଦେଖିଲା ବେଳକୁ ସେ କଳ୍ପନା କରିପାରୁନାହାନ୍ତି ଯେ ଏଇ ଜିନିଷ କ'ଣ ହେଇଥିବ, କାରଣ ମୁଁ ତାକୁ ଦେଖିନି, ଜାଣିନି, ବୁଝିନି, ମାନେ ହାଉ ଇଟ୍ ଇଜ୍. ମନ ପୁରି ଯାଉଛି, ତ ଦେଖିଲା ବେଳକୁ ହୃଦୟ ଭରି ଯାଉଛି, କ'ଣ ଆର ପଛପଟରେ ରହସ୍ୟ କ'ଣ? ତେଣୁ ସେଇଭଳିଆ ଜିନିଷ କହୁଛନ୍ତି କ'ଣ? Spirit to the spirit was the same. କିନ୍ତୁ amazed by the call the lovers met upon the untrodden path. ସବୁବେଳେ ଦେଖା ହଉନାହାନ୍ତି, ଗୋଟେ ଗୋଟେ ସମୟରେ ସେମାନେ ଦେଖା ହଉଛନ୍ତି। ଦେଖିଲେ ଖୁସି ହେଇଯାଉଥିବ, ହୃଦୟ ପୁରି ଯାଉଥିବ, କୋଉଠି କୋଉଠି ନିଜ ନିଜର ଲାଗୁଥିବ, ଭାବୁଥିବେ ଏ ଜିନିଷ ମାନେ ଆମେ ଅନେକ ଜନ୍ମ ଏମିତି ଆଗରେ ସବୁ ଦେଖିଛୁ, ଭେଟିଛୁ, ଏସବୁ ଜିନିଷ କ'ଣ ହେଇଛି। କିନ୍ତୁ ବାସ୍ତବରେ ଜିନିଷ ହଉଛି କ'ଣ, ଆପଣ ଜାଣିପାରୁନଥିବେ, ତାକୁ ଦେଖିନଥିବେ। ଏ ହଉଛି ଏଇସବୁ ଜିନିଷ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, to preserve the same physical would mean physical immortality. ଅମରତ୍ୱ କଥା କହୁଛନ୍ତି। ଯଦି ତାକୁ ପ୍ରିଜର୍ଭ କରିବା କଥା, ଅନେକ ସମୟରେ ଯେମିତି ଗୋଆର ସେ ଯୋଉ ଇଏକୁ ଯିବେ, ସେ ଯୋଉ ଚର୍ଚ୍ଚ ଅଛି, ସେଠି ଦେଖିବେ ଜଣଙ୍କର ବଡିକୁ ମାନେ ରହିଛି ପ୍ରାୟ 800 ବର୍ଷ ହେଲାଣି ବୋଧେ, ସେ ପ୍ରିଜର୍ଭ କରି ରଖାହେଇଛି। କିନ୍ତୁ ସିଏ ପ୍ରିଜର୍ଭ ନାହିଁ, ଏଇଟା ମରିଯାଇଛି। କିନ୍ତୁ ଏଠି କହୁଛନ୍ତି କ'ଣ? To preserve the same physical would mean physical immortality. ୟାକୁ କହୁଛନ୍ତି କ'ଣ? ଫିଜିକାଲ, ଯଦି ତାକୁ ପ୍ରିଜର୍ଭ କରି ଦିଆଯିବ, ଫିଜିକାଲ ଇମୋର୍ଟାଲିଟି। ଭାଇଟାଲ ଇମୋର୍ଟାଲିଟି କଥା କହିଲେ ସେତେବେଳେ କ'ଣ କରୁଛି ନା ନୂଆ ଭାଇଟାଲ, କାରଣ ଭାଇଟାଲ ରେଡି ହେଇନି। ଠିକ ଏଇଭଳିଆ ଅବସ୍ଥା ଫିଜିକାଲ ମଧ୍ୟ, ଯଦି ଫିଜିକାଲକୁ ପ୍ରିଜର୍ଭ କରି ତା ଭିତରକୁ ଆସି ଯାଇପାରିବ, ତାହେଲେ ଫିଜିକାଲ ଇମୋର୍ଟାଲିଟି ହବ। ତାପରେ କହୁଛନ୍ତି ନଟ୍, ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଡିସାଇପଲ ତାଙ୍କୁ ପଚାରୁଛନ୍ତି, do the centers remain as they are after death? ଯୋଉ କେନ୍ଦ୍ର ଗୁଡା, କେନ୍ଦ୍ରୀୟ ସତ୍ତା, ଏଗୁଡ଼ା ସବୁ ସମାନ ଯେମିତି ଥିଲେ ସେମିତି ରହନ୍ତି କି? ତାକୁ ବୁଝିବାକୁ ଯାଉଛନ୍ତି, as they are. What remains and to what degree depends upon the development of each case. ସିଧାସଳଖ କହୁଛନ୍ତି କେତେ ଡେଭଲପ କରିଛନ୍ତି। ଆପଣ କହିବେ ମୋର ଏ ଜିନିଷ ପ୍ରୋବ୍ଲେମଟା କ'ଣ ହଉଛି ନା ଲାଇଫ ଡିଫାଇନ୍, ଯେତେବେଳେ ଆମେ ଲାଇଫ ଡିଫାଇନ୍, ଯେତେବେଳେ ସେଭେନ ଫୋଲ୍ଡ ଅଫ ଇଗ୍ନୋରାନ୍ସ ଆମେ ଯେତେବେଳେ ପଢିଛନ୍ତି, ସେତେବେଳେ ଗୋଟେ ଜିନିଷ କହୁଛନ୍ତି, ଅଜ୍ଞାନତା। ପୂର୍ବରୁ ଜନ୍ମ ଥିଲା, ଏବେ ଅଛି, ଆଗକୁ ମଧ୍ୟ ଜନ୍ମ ରହିବ। ତାକୁ ଭୁଲି ଯାଇକରି ଆମେ କ'ଣ କରୁଛୁ ନା ଏଇ ଜନ୍ମ ହଉଛି ସବୁ କିଛି। ଯାବତ୍ ଜୀବେତ ସୁଖମ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ। ଆରାମରେ ଖାଇ ପିଇକିରି ଆମେ ଜୀବନଟାକୁ ଏନ୍ଜୟ କରୁଛୁ, କାରଣ ଆମେ ଆଗ ଜନ୍ମ କଥା, ମାନେ ପୂର୍ବ ଜନ୍ମ କଥାକୁ ମନେ ରଖୁନୁ, ବିସ୍ମରି ଯାଉଛୁ, ନେଗ୍ଲେକ୍ଟ କରିଦଉଛୁ, ଆଗାମୀ ଜନ୍ମକୁ ଆକୁ କେୟାର ବି କରୁନୁ। ତେଣୁ ପ୍ରୋବ୍ଲେମଟା ଆମ ପାଇଁ ହେଉଛି, ସେ ହେଉଛି ଯୋଉ ସେଭେନ ଫୋଲ୍ଡ ଅଫ ଇଗ୍ନୋରାନ୍ସ ଆମେ ପଢିଥିଲେ, ନିଶ୍ଚିତ ଭାବରେ ସାବିତ୍ରୀ ଆମେ ପଢିଛନ୍ତି, seven fold of ignorance, seven fold of knowledge ଆମେ ସବୁ ପଢିଛନ୍ତି। ତେଣୁ କହୁଛନ୍ତି, what remains and to what degree depends upon the development in each case.
କେତେ ଡେଭଲପମେଣ୍ଟ ହେଇଛି ତାହାରି କଥା। କ'ଣ ଆମେ ଡେଭଲପମେଣ୍ଟ କରୁଛୁ, ଏସବୁ କରୁଛୁ, ଏମିତି କରୁଛୁ, ସେମିତି କରୁଛୁ, ବିରାଟ ବିରାଟ ଭାଷଣ, ଏମିତି କଲି ସେମିତି କଲି, କିଛି ମ୍ୟାଟର କରୁନି। କ'ଣ ହେଇଛି ମତେ କହ। ଯେମିତି କାଲି ଆପଣଙ୍କୁ ଗତକାଲିର ଆମ ଏକ୍ଜାମ୍ପଲ ଦଉଥିଲି, ଚାଉଳ ଦିଆହେଇଛି, ଡାଲି ଦିଆହେଇଛି, କିଛି ଅସୁବିଧା ନାହିଁ। ଚାଉଳ ଦିଆଯାଇଛି, ଡାଲି ଦିଆଯାଇଛି, ପରିବା ଦିଆଯାଇଛି, ମାନେ ତେଲ ଦିଆହେଇଯାଇଛି, ଆପଣଙ୍କୁ ଜାଳିବା ପାଇଁ ହାଣ୍ଡି ଦିଆହେଇଛି, ପାଣି ଦିଆହେଇଛି, ଜାଳିବା ପାଇଁ ନିଆଁ ବି ଦିଆହେଇଛି। କେବଳ କୁହାହେଇଛି ଆପଣ ଖିଚୁଡ଼ି କରିକି ଆମକୁ ଖାଇବାକୁ ଦିଅନ୍ତୁ। ଆପଣ କହିବେ ହଁ ମୁଁ ସବୁ ଯାକ କରିଛି, ଇଟାରେ ମଧ୍ୟ ଚୁଲି କରିକି ଜାଳୁଛି, ନିଆଁ ବି ମଧ୍ୟ ଜଳୁଛି, ଆରେ ହଉନି କାହିଁକି? ପ୍ରୋବ୍ଲେମଟା ହଉଛି ହଉନି କାହିଁକି ନା କୋଉଠି ବସିବା କଥା ମୁଁ ଜାଣିନି, ତଳେ ଜାଳୁଛି, କିନ୍ତୁ ଦେଖିଲା ବେଳକୁ ତାଳ ଗଛର ବାଉଙ୍ଗାରେ ସେ ଯୋଉ ହାଣ୍ଡିକି ଧରି ଠେକିକି ଧରି ବାନ୍ଧିଛି, ମୂଳରୁ ତ ନିଆଁ ଯାଉନି, ଜଳିବ କେମିତି? ତେଣୁ ମୁଁ କ'ଣ କରୁଛି ସେଟା ମ୍ୟାଟର ନାହିଁ, ମ୍ୟାଟର ହଉଛି କ'ଣ କେତେ ଡେଭଲପ କରିଛି। ଫାଇନାଲି ମତେ କୁହ, ଏସବୁ ଜିନିଷ କୁହ ନାହିଁ, ଇନପୁଟ କେତେ ଦେଇଛି, ଇନପୁଟ କ'ଣ ଦେଲା, ଆଉଟପୁଟ ପାଇଲେ କି ନାହିଁ। ଯଦି ୱେଭ୍ ଫର୍ମ ଆଉଟପୁଟ ପାଇଥିବେ, ଯଦି ଆପଣ କେହି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଥିବେ, ୱେଭ୍ ଫର୍ମଟା ପାଉଛନ୍ତି କି ନାହିଁ। ଯଦି ପାଇଲେ it's fine, କିଛି ସନ୍ଦେହ କରିବାର ନାହିଁ। ଯଦି ନାହିଁ ତାହେଲେ ଏବେ ବି ସମୟ ଅଛି, ଚେଷ୍ଟା କର, ଆର ଜନ୍ମ ପାଇଁ ଅପେକ୍ଷା କରନି। ତାର ପରବର୍ତ୍ତୀ କହୁଛନ୍ତି, of course the centers themselves remain, କେନ୍ଦ୍ର ଗୁଡ଼ା ସେଣ୍ଟର୍ସ ରହିଛି, for they are the subtle body, ଯୋଉ ଶରୀର କଥା କହୁଛନ୍ତି ସେଟା ହଉଛି ମାନେ ସୂକ୍ଷ୍ମ ଶରୀର, and it is from there that they act on the corresponding physical centers. ସେଇ ସବଟଲ ଫିଜିକାଲରୁ, ସବଟଲ ବଡିରୁ ଆରମ୍ଭ ହୁଏ କ'ଣ, on the corresponding physical centers, ଯୋଉ କେନ୍ଦ୍ର ଉପରେ ସବଟଲ ବଡିରୁ। କାହିଁ କହିନାହାନ୍ତି କି ଆମେ କେମିତି ନା ମୁଣ୍ଡ ବାଟେ ବାହାରି ଯାଏ, ସବଟଲ ବଡିରେ ଯାଏ, କାଲି ଆମେ ପଢିଥିଲୁ। ତେଣୁ ସେ ଯାଉଛି ଯୋଉ କେନ୍ଦ୍ର ଭିତରେ ଯାଉଛି। ଯଦି ମନେ କରନ୍ତୁ ସମଟାଇମ୍ସ ଜାଣି କହିବ ଯଦି ମୁଁ ପାରୁନି କ'ଣ କରିବା, ଯେ ମୁଁ ଯଦି କାମ କରୁନି ତାହେଲେ ମୋ ଦ୍ୱାରା ତ କିଛି ହବ ନାହିଁ ବୋଲିକିରି ତ ଭଗବାନ ଆସିଲେ। ଭଗବାନ ଆସିଲେ ମାନେ କୋଉଠି ନା ମୋରି ଭିତରେ ରହିଲେ। କାଳେ ଫଟୋକୁ ବି ଛୁଇଁବା ପାଇଁ ଆପଣ ଭୁଲିଯିବେ। ଆପଣ କହିବେ ମୋ ଘରେ ତ ମାଆଙ୍କ ଫଟୋ ଅଛି, ପାଠଚକ୍ର ରହୁଛି, ମୁଁ ତ ବର୍ତ୍ତମାନ ଦିଲ୍ଲୀରେ ଅଛି, କେମିତି କରିବି? ଆରେ ତାକୁ ବି ନୁହେଁ, ମୁଁ ତ ତୋ ଭିତରେ ଅଛି, ତୋ ହୃଦୟ ଭିତରେ ଅଛି, ତ ଥରେ ମନେ ପକା। ଏତେ ମାନେ ଏମିତି ବ୍ୟସ୍ତ ହେଇ ବିବ୍ରତ ହେଇକି ପଳଉଛି, ସବୁ ପଳେଇଗଲା, ଇଏ ହେଲା ସିଏ ହେଲା ସବୁ ହେଲା, ମୁଣ୍ଡ ପିଟି ଦେବି। ଅନ୍ତତଃ ସେ କ୍ୟୁରିଓସିଟି ଅଛି ଯେ ଅନ୍ୟମାନଙ୍କର ନାହିଁ, ତା ଭିତରେ ଅଛି, କିନ୍ତୁ ଆସିଗଲା ଭିତରେ ତ ଆପଣଙ୍କର ସ୍ଥିତିସ୍ଥାପକତା ଆସିଯିବା କଥା। କାହିଁକି ସ୍ଥିତିସ୍ଥାପକତା ଆସିବ? Because you know ଆସିବେ, ଆପଣ ରହିବେ। ତାର ପରବର୍ତ୍ତୀ କଥାରେ କହୁଛନ୍ତି, no, the subconscient is the instrument of the physical life. ଗୋଟେ ସବକନସିଏଣ୍ଟ ଉପରେ କ୍ୱେଶ୍ଚିନ୍ ହଉଛି, ଯୋଉଟା କହୁଛନ୍ତି ଅବଚେତନ। Subconscient is an instrument of the physical life. Physical ଲାଇଫର ଗୋଟେ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର ହଉଛି subconscient, and disappears after death. ଏ ଯୋଉ ସବକନସିଏଣ୍ଟ ବୋଲିକରି କହୁଛେ, ସବକନସିଏଣ୍ଟର ଲକ୍ଷଣ କ'ଣ? ମାନେ ଯାହା ରହିଯାଇଥିବ, ଥରେ ରହିଯାଇଥିବ, ସେ କଣ ଯିବନି, ରହିଯାଇଥିବ, ମାନେ ଏଇଟା ରିମେନ୍ସ, ମାନେ ରହିଯିବ। ଆଫ୍ଟର ଡେଥ୍ କ'ଣ ହବ? It disappears. It is too incoherent to be organized enduring existence. ତେଣୁ ସେ ଡେଭଲପ କରିଯାଉଛି, ସବକନସିଏଣ୍ଟ ରହିବ ନାହିଁ, ସେ ହେଉଛି instrument of the physical, physical ସହିତ ସେ ଚାଲିଯାଉଛି। ତାର ସମୟ ତ ଆସି ଅଲମୋଷ୍ଟ ହେଇଯାଇ ସାରିଲାଣି, ଗୋଟେ ଛୋଟିଆ କଥାଟେ ମନେ ପକେଇବା। ତେଣୁ ଏଇଭଳି ରାସ୍ତାରେ ଯେତେବେଳେ ଆମେ ଆଜି ଦେଖୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଆଗକୁ ଯିବା, ହାୟର ପ୍ଲେନକୁ ଆମେ କାଲି ଯିବା, ହୋପଫୁଲି ଆମେ କାଲି ଯିବା। ତେଣୁ ଯୋଉ କହୁଛନ୍ତି ଗୋଟିଏ ଜିନିଷ କେବଳ ଆମେ ଜାଣିବା, connection from life to life, ଏ ଜନ୍ମରୁ ଆର ଜନ୍ମକୁ କନେକ୍ସନ ଯେମିତି କହୁଛନ୍ତି। ଏକ୍ଜାମ୍ପଲ ମଧ୍ୟ ଦଉଛନ୍ତି, ଆପଣ ମଧ୍ୟ ଜାଣିପାରୁଛନ୍ତି ମୁଁ ଏ ଲାଇନରେ ଥିଲି, ଆପଣ ମଧ୍ୟ ଭାବି ପାରୁଛନ୍ତି, ଏବେ ମଧ୍ୟ କନଫିଡେଣ୍ଟ ହେଇକି ବସିଛନ୍ତି ମୁଁ ଆଗ ଜନ୍ମକୁ ଯିବି, ଇଟ୍ is sure, ସନ୍ଦେହ କରିବାର କିଛି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି there is a vital connection generally, ପ୍ରାଣିକ vital କନେକ୍ସନଟା ରହିଛି ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ। The psyche is comparatively rare, ଚେତନାର କନେକ୍ସନଟା rare. It is something in past lives usually that determines the connection of this one. କହୁଛନ୍ତି କ'ଣ, something of the past life, ଅତୀତ ଜନ୍ମର କିଛି ଜିନିଷ ଯିଏକି କ'ଣ କରୁଛି, ଡିସାଇଡ୍ କରୁଛି connection in this one. But the connection in this life is seldom the same as that of the past which is determined it. ଅତୀତର କିଛି ଜିନିଷ ସିଏ ସ୍ଥିର କରିଛି, ଡିଟରମିନ୍ କରିଛି ଏ ଜନ୍ମ ପାଇଁ। ଏ ଜନ୍ମରେ ଯାହା କରିବ ସେ ନେସେସାରଲି ସେଇଆ ନୁହେଁ, ସିଏ ପୁଣି କିଛି ନୂଆ ଫର୍ମରେ ନୂଆ ରୂପରେ ସେ ଭାବିବ ଏବଂ କିଛି ନୂଆ କରି ଡେଭଲପ କରିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁ। But there is a connection of the vital connection, କିନ୍ତୁ ଯୋଉଟାକି ସାଇକିକ୍, ଯୋଉଟାକି କମ୍ପାରିଟିଭଲି ରହୁନାହିଁ। ତେଣୁ ଅନ୍ତତଃ ଏଇଭଳି ଚମତ୍କାର ଭାବରେ ଆମେ ଆଜି ଦେଖିଛନ୍ତି ନ୍ୟୁ ବାର୍ଥ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଦେଖିଛନ୍ତି ବଡ଼ ପରବର୍ତ୍ତୀ ଅବସ୍ଥା ଭିତରେ ଯାଉଛନ୍ତି, what survives and what does not, ଆମେ ତାକୁ କିଛିଟା ଆଲୋଚନା କରିଛନ୍ତି। ତେଣୁ ଅନ୍ତତଃ ସମୟର ଆହ୍ୱାନରେ ଆଜି ପାଇଁ ଏଇଠି ରଖିବା, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।